ଆରେ ସିଟି ମାରି କାଇଁ ଟେନସନ ଡାକୁ ଉଡେଇ ଦେବେ ତୋ ହୋସ୍ ହୋସ୍ ହୋସ୍। ପଦାକୁ ଚାଲିଆ ଦେଖିବୁ ଧନରେ ରାଜନୀତି ୟାଙ୍କ ସର୍କସ। ଦଳ ବଦଳ ଦେଶକୁ ଖୋଳ, ପାଣି ମିଳୁନି ମଦ ପ୍ରବଳ। କାଟିକି ପିନ୍ଧ କୁଟିକି ଖାଅ, ସରକାରୀ ଧନେ ବିଦେଶ ଯାଅ। ଆଳୁ ପିଆଜ ମହରଗ ବିପଦ ପଡ଼ିଲେ ଭିକ ମାଗ, 200 ନିଅ ଭୋଟ ଦିଅ ଏଇଥରକ ଜିତେଇ ଦିଅ। ଜିତିଗଲା ପରେ ଛତା କରିବୁ ଅମୁକ ଦବୁ ସମୁକ ଦବୁ, ରାଜ୍ୟଟାକୁ ସରଗ କରି ସରଗବାସୀ ବନେଇ ଦବୁ।
ଆଉ ଜିତିଗଲା ପରେ?
ରାମଟା ଫୁଲ ରାବଣ, ସୀତା ମାନେ ଖାଲି ହରଣ, ନେଳିଆ ନାଲିଆ ପଥର ପୋତି ଦେଖେଇ ଯାଅ କରାମତି। ଆଉ କୂଅ ପୋଖରୀ ଇନ୍ଦିରା ଆବାସ ମାଲ ଦେଖେଇଲେ କାମ ସରସ, ଧନୀ ହେଇଯାଏ ବିପିଏଲ, ଗରିବ ମୁଣ୍ଡରେ ନାହିଁ ତେଲ। Great Odisha Political Circus, Great Odisha Political Circus.
ନମସ୍କାର ଭିଉଅର୍ସ, ମୁଁ ଶୋଭନା ଆପଣମାନଙ୍କୁ ସ୍ୱାଗତ କରିଛି ଆପଣମାନଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମକୁ, ମାନେ Patra Electronics presents the Great Odisha Political Circus କୁ। ରାଜନୀତିରେ ସପ୍ତାହକୁ 7 ଦିନରେ 17 ଖବର ବାହାରେ ଆଜ୍ଞା, ଆଉ ଏତେ ସବୁ ଖବର ଭିତରୁ ଆପଣଙ୍କ ପାଇଁ ଖାସ୍ ଖବର ଖୋଜିକି ତାକୁ ପରିବେଷଣ ଆକାରରେ ସଜେଇକି ଆପଣଙ୍କ ଆଗରେ ପ୍ରେଜେଣ୍ଟ କରିବାକୁ ଆମେ ସପ୍ତାହ ଯାକ ଲାଗିଥାଉ। ଖାସ୍ କରି ଲାଗିଥାନ୍ତି ଆମର ଆର୍ଟିଷ୍ଟ ମାନେ। ତାହେଲେ ଆସନ୍ତୁ ସ୍ୱାଗତ କରିବା ଆଜିର ଆମର ଏପିସୋଡର ଟ୍ୟାଲେଣ୍ଟେଡ ଆର୍ଟିଷ୍ଟ ମାନଙ୍କୁ। Welcome to the show. Artist ମାନେ କ'ଣ ପରଫର୍ମ କଲେ, ସେଥିରୁ କ'ଣ ଏକ୍ସଟ୍ରା ମେସେଜ ଯାଇପାରିବ ଆମର ଦର୍ଶକମାନଙ୍କ ପାଖକୁ, ସେ ସବୁ ପାଇଁ ଅଛନ୍ତି ଆମର ଏମିନେଣ୍ଟ ଜଜେସ୍। ପ୍ରଥମେ ଅଛନ୍ତି ଆମ ସମସ୍ତଙ୍କର ଅତି ଖାସ୍ ଶ୍ରୀଯୁକ୍ତ ଜ୍ଞାନ ହୋତା। ନମସ୍କାର ଜ୍ଞାନ ଭାଇ, ଆଜିର ଅଧ୍ୟାୟକୁ ବହୁତ ବହୁତ ସ୍ୱାଗତ। ଜ୍ଞାନ ଭାଇଙ୍କ ସହିତ ଗେଷ୍ଟ ଜଜ୍ ଭାବରେ ପ୍ରେଜେଣ୍ଟ ଅଛନ୍ତି ବିଜେପି ମହିଳା ମୋର୍ଚ୍ଚାର ସଭାନେତ୍ରୀ ମ୍ୟାଡାମ ପ୍ରଭାତୀ ପରିଡ଼ା। ନମସ୍କାର ମ୍ୟାଡାମ, ଆଜିର ଅଧ୍ୟାୟକୁ ବହୁତ ବହୁତ ସ୍ୱାଗତ। ମ୍ୟାଡାମ, ଆପଣ ଅନେକ ଥର ଆମ କାର୍ଯ୍ୟକ୍ରମରେ ଗେଷ୍ଟ ଜଜ୍ ଭାବରେ ପ୍ରେଜେଣ୍ଟ ରହିଛନ୍ତି, ତେବେ ଆଜି ଆମର ଏଇ କାର୍ଯ୍ୟକ୍ରମ, ଆମର ଏଇ ପ୍ରୟାସ ବିଷୟରେ କ'ଣ କହିବାକୁ ଚାହିଁବେ?
ନିଶ୍ଚିତ ଭାବେ ମୁଁ ଯେବେ ପ୍ରଥମେ ପ୍ରଥମେ ଦ ଗ୍ରେଟ୍ ପଲିଟିକାଲ ସର୍କସକୁ ଆସିଥିଲି, ତା ଅପେକ୍ଷା ଆଜିର ପଲିଟିକାଲ ସର୍କସର ଯେଉଁ ଟିପ୍ପଣୀ ଟୀକା ଦେଖୁଛନ୍ତି ଆପଣ, ବହୁତ ଇମ୍ପ୍ରେସିଭ୍ ଅଛି। ସୋସାଇଟିର ତାଜା ଇସ୍ୟୁକୁ ନେଇ ଦେଖୁଛନ୍ତି ଆଉ ନିଖୁଣ କଳାକାରମାନେ ବି ଅଛନ୍ତି। ତେଣୁ ମୁଁ ଭାବୁଛି ଲୋକ ଶିକ୍ଷଣୀୟ ହେଉଛି ଦ ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସ। ସାଧାରଣ ଲୋକଙ୍କ ଉପରେ କିଛି ଇମ୍ପାକ୍ଟ ବା ଛବି ଛାଡ଼ୁଛି, ଯେଉଁଥିପାଇଁ ଗ୍ରେଟ୍ ପଲିଟିକାଲ ସର୍କସ ବହୁତ ଲୋକପ୍ରିୟ ଅଛି।
Thank you so much, madam. So ଦର୍ଶକ ବନ୍ଧୁ, ଆଉ ବିଲକୁଲ ବି ଡେରି ନ କରି ଆସନ୍ତୁ ଷ୍ଟାର୍ଟ କରିବା Patra Electronics presents the Great Odisha Political Circus ର ଆଜିର ଏପିସୋଡ। ଜୋରଦାର ତାଳି ହେଇଯାଉ। ତେବେ ଯିବା ଆମର ପ୍ରଥମ ପରଫର୍ମାନ୍ସ ଆଡ଼କୁ। ଦର୍ଶକ ବନ୍ଧୁ, ସଂସଦରେ ସବୁବେଳେ କୋଉ ନା କୋଉ କାରଣ ପାଇଁ ତାତି ରହିଥାଏ, ଆଉ ବର୍ତ୍ତମାନ ସାଂସଦ ବିଜୟ ମାଲ୍ୟାଙ୍କୁ ନେଇକି ଅନେକ ତାତି ଚାଲିଛି। ଆଉ ଏଥିରେ ତାଙ୍କର ବିଜୟ ହେଇଛି ନା ପରାଜୟ ହେଇଛି, ଏ ବିଷୟରେ ଜାଣିବା ପାଇଁ ଗୋଟେ ବଢ଼ିଆ ପରଫର୍ମାନ୍ସ ସହିତ ରେଡି ଅଛନ୍ତି ଆପଣମାନଙ୍କର ପ୍ରିୟ Bolgarh express Braja Subudhi. Let's welcome him, let's enjoy the performance.
ଆରେ ଗରିବ ଲୋକଟେ ଲୋନ ପାଇଁକି ଦୌଡ଼ି ଦୌଡ଼ି ହାଲିଆ, ଗରିବ ଲୋକଟେ ଲୋନ ପାଇଁକି ଦୌଡ଼ି ଦୌଡ଼ି ହାଲିଆ, ବ୍ୟାଙ୍କ ତାକୁ ଲୋନ ଦଉନି ହେଇଥବ କାଳେ ଜାଲିଆ, ବ୍ୟାଙ୍କ ବି ତାକୁ ଲୋନ ଦଉନି ହେଇଥବ କାଳେ ଜାଲିଆ। ଆମ ବେଳେ ଖାଲି ଡାଲିଆ, ଆମ ବେଳେ ଖାଲି ଡାଲିଆ, 9000 କୋଟି ଲୋନ କେମିତି ନେଲେ ସେ ବିଜୟ ମାଲ୍ୟା। ବିଜୟ ମାଲ୍ୟା କିଙ୍ଗ ଫିସର ଖାଣ୍ଟି ମଦ ବ୍ୟବସାୟୀ, ଲୋକେ ଦୋବାଲିଆ ହବା କଥା ସିନା ତାଙ୍କ ମଦ ପିଇ ପିଇ, ଆରେ ଲୋକେ ଦୋବାଲିଆ ହବା କଥା ସିନା ତାଙ୍କ ମଦ ପିଇ ପିଇ, ଏବେ ଓଲଟି ଯାଇଛି ବହି, ଏବେ ଓଲଟି ଯାଇଛି ବହି। ବିଜୟ ମାଲ୍ୟା ନିଜେ ଦୋବାଲିଆ ୟାକୁ ତାକୁ ମଦ ଦେଇ, ବିଜୟ ମାଲ୍ୟା ନିଜେ ଦୋବାଲିଆ ୟାକୁ ତାକୁ ମଦ ଦେଇ, ମଦ ଦେଇକିରି ତରୁଣୀକି ଧରି ନାଚନ୍ତି ତାଥେଇ ଥେଇ। କିଏ କହୁଥିଲା ଋଣ ନେଇ ମଦ ଘିଅ ମହୁରେ ଭାସିବା ପାଇଁ? ନାଇଁ ନାଇଁ, କିଏ କହୁଥିଲା ଋଣ ନେଇ ଘିଅ ମହୁରେ ଭାସିବା ପାଇଁ? ଯଦି ସୁଝିବାକୁ ବଳ ନାହିଁ, ଯଦି ସୁଝିବାକୁ ବଳ ନାହିଁ, ହଁ ପାଟି ଗନ୍ଧେଇବ ତା ବୋଲି କ'ଣ ରସୁଣ ଖାଇବେ ନାହିଁ? ପାଟି ଗନ୍ଧେଇବ ତା ବୋଲି କ'ଣ ରସୁଣ ଖାଇବେ ନାହିଁ? ବେଶୀ ରସୁଣ ଖାଇ ଦେଇଥିଲେ ପାଟି ହୁଏ ଭଣ ଭଣ, ବେଶୀ ରସୁଣ ଇଏ ଖାଇ ଦେଇଛନ୍ତି ପାଟି ହୁଏ ଭଣ ଭଣ। ଆରେ ବ୍ୟାଙ୍କ ବାଲା କୋଉ ଭରସାରେ ଦେଇଥିଲେ ଏତେ ଋଣ? ନାଇଁ, ବ୍ୟାଙ୍କ ବାଲା କୋଉ ଭରସାରେ ଦେଇଥିଲେ ଏତେ ଋଣ? କିରେ ଆମେ ତମେ କଲେ ଋଣ, ଆମେ ତମେ କଲେ ଋଣ, ସୁଝି ନ ପାରିଲେ ବ୍ୟାଙ୍କ କହୁଛି ତା ଗାଡ଼ିକି ଘୋଷାଡ଼ି ଆଣ, ସୁଝି ନ ପାରିଲେ ବ୍ୟାଙ୍କ କହୁଛି ତା ଗାଡ଼ି ଘୋଷାଡ଼ି ଆଣ।
ଆରେ, ଆମଠୁ ପଇସା ଆଦାୟ କରୁଛ ଦେଖେଇକି ବାର ଡର। କଣ ଆମଠୁ ପଇସା ଆଦାୟ କରୁଛ ଦେଖେଇକି ବାର ଡର? ମାଲ୍ୟା ଯଦି ଋଣ ସୁଝି ନ ପାରିଲେ କୋରଖ କଲନି ଘର। ମାଲ୍ୟା ଯଦି ଋଣ ସୁଝି ନ ପାରିଲେ କୋରଖ କଲନି ଘର। ଇଏ କି ଅବିଚାର? ନା ନା, ଇଏ କି ଅବିଚାର? କିଛି ଖିଲାପି କରିବା ଲୋକକୁ ଲୋନ ଦଉଛ କଣ ବାରମ୍ବାର? କିଛି ଖିଲାପି କରିବା ଲୋକକୁ ଲୋନ କଣ ଦଉଛ ବାରମ୍ବାର? ବାରମ୍ବାର ତମେ ଲୋନ ଦବାରୁ ସେ ଖାଇଲେ ଚିକେନ ମଟନ। ବାରମ୍ବାର ତମେ ଲୋନ ଦବାରୁ ସେ ଖାଇଲେ ଚିକେନ ମଟନ। ଦିନ ଦିପହରେ ଅୟସ କରିଲେ ଧରିକି ରମଣୀ ରତନ। ଦିନ ଦିପହରେ ଅୟସ କଲେ ଏ ଧରିକି ରମଣୀ ରତନ। କିରେ, ଆମକୁ ମିଳୁନି ରାସନ, ଆରେ ଆମକୁ ମିଳୁନି ରାସନ। ବ୍ୟାଙ୍କରୁ ଏତେ କୋଟି ଟଙ୍କା ନେଲେ ଦିନରେ ଦେଖେଇ ଲଣ୍ଠନ। ବ୍ୟାଙ୍କରୁ କୋଟି କୋଟି ଟଙ୍କା ନେଲେ ଦିନରେ ଦେଖେଇ ଲଣ୍ଠନ। ଖୋଜିଲା ବେଳକୁ ଭାରତ ଛାଡ଼ିକି ବାବା ଉଠିଲେଣି ଲଣ୍ଡନ। ଏ ଖୋଜିଲା ବେଳକୁ ଭାରତ ଛାଡ଼ିକି ବାବୁ ଉଠିଲେଣି ଲଣ୍ଡନ। ଲଣ୍ଡନରେ 5 ଏକର ଜାଗାରେ ବଙ୍ଗଳା ପାଉଟି ଶୋଭା। ଲଣ୍ଡନରେ 5 ଏକର ଜାଗାରେ ବଙ୍ଗଳା ପାଉଟି ଶୋଭା। ଲୋନ କଲେ ବି ବଙ୍ଗଳା ଖଣ୍ଡକୁ କରିଛନ୍ତି ମନଲୋଭା। ଏ ଲୋନ କଲେ ବି ବଙ୍ଗଳା ଖଣ୍ଡକ କରିଛନ୍ତି ମନଲୋଭା। ଆଉ କି ଉପମା ଦବା ଆମେ, ଆଉ କି ଉପମା ଦବା? ଲାଗୁଛି ଯେମିତି ବିଜୟ ମାଲ୍ୟା ଫୁଲ ରଙ୍ଗିଲା ବାବା। ଲାଗୁଛି ଯେମିତି ବିଜୟ ମାଲ୍ୟା ଫୁଲ ରଙ୍ଗିଲା ବାବା। ବାବା ଗଗନରେ ଉଡୁଥିଲେ, ଏବେ ଦଉଛନ୍ତି ଖଣ୍ଡି ଉଡ଼ା। ବାବା ଗଗନରେ ଉଡୁଥିଲେ, ଏବେ ଦଉଛନ୍ତି ଖଣ୍ଡି ଉଡ଼ା। ତାଙ୍କ କିଙ୍ଗ ଫିସର ବିମାନ କମ୍ପାନୀ ଦେଲା ଏବେ ପତ୍ର ଝଡ଼ା। ବତା ଅଛି ନାହିଁ ନଡ଼ା। ସେଇ ବିଜୟ ମାଲ୍ୟାକୁ ଭଲ ଲୋକ ପୁଣି କହୁଛନ୍ତି ଦେବ ଗୌଡ଼ା। 9000 କୋଟି ଋଣ କରିଛନ୍ତି, କେମିତି ମୁଜିବେ କଣା? ବାବା ହେଲା ପରେ ବାଟ ବଣା, ସେ ହେଲା ପରେ ବାଟ ବଣା। ସତେ କଣ ସିଏ ଭାରତ ଫେରିବେ ମା ଗଙ୍ଗେଇ କି ଜଣା। ସତେ କଣ ସିଏ ଭାରତ ଫେରିବେ ମା ଗଙ୍ଗେଇ କି ଜଣା। ସତେ କଣ ସିଏ ଭାରତ ଫେରିବେ ମା ଗଙ୍ଗେଇ କି ଜଣା।
ଜବରଦସ୍ତ ପରଫର୍ମାନ୍ସ ହେଇଯାଇଛି ଆଉ ଶୋର ଜବରଦସ୍ତ ବିଗିନିଂ, ବହୁତ ବଢିଆ। ଜ୍ଞାନ ଭାଇ, କଣ କହିବେ? ଆପଣ ବଢିଆ ସେ ଏନ୍ଜୟ କରିଛନ୍ତି।
ବିଜୟ ମାଲ୍ୟାଙ୍କର ସେ ସବୁ କଥା କହିଲେ ଯେ ସେ କ'ଣ କ'ଣ ପ୍ରଦର୍ଶନ କ୍ରିୟା କେମିତି କରୁଛନ୍ତି। ଗୋଟେ ଶ୍ରୀ ଶ୍ରୀ ଆରମ୍ଭ କରିଛନ୍ତି Art of Living, Art of Living, ସେଟା LIVING। ଇଏ ଶିଖେଇଲେ art of LEAVING।
Living.
ସେ କହିଲେ ସୁଦର୍ଶନ କ୍ରିୟା କହୁଥିଲେ, ଇଏ ପ୍ରଦର୍ଶନ କ୍ରିୟା ଚମତ୍କାର ଇଏ କରୁଛନ୍ତି। ଆଉ ଶେଷ କଥାଟା ହଉଛି ସେ କ୍ଲିନ୍ ରିଭର ୟମୁନା, କ୍ଲିନ୍ ଇଣ୍ଡିଆ ଯୋଉ ଇଏ ଅଛି, ଇଏ କହିଲେ କ୍ଲିନ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ବହୁତ ବଢିଆ, ବଢିଆ ପ୍ରଦର୍ଶନ।
Thank you so much ଜ୍ଞାନ ଭାଇ, ବଢିଆ କମେଣ୍ଟସ୍। ମ୍ୟାଡମ ଗୋଟେ ନିଜେ ପ୍ରଭାତୀ ମ୍ୟାଡମ କଣ କହିବେ?
ମୋତେ ଲାଗୁଛି ବିଜୟ ମାଲ୍ୟାଙ୍କର ଏତେ ଗୁଡ଼ିଏ କଥାକୁ, ତାଙ୍କ ବିଜନେସ୍, ତାଙ୍କ ପ୍ରଫିଟ୍, ତାଙ୍କ ଲସ୍, ତାଙ୍କ ଉପରେ କ୍ରେଡ଼ିବିଲିଟି, ସବୁକୁ ନେଇ ଏତେ ସୁନ୍ଦର ଉପସ୍ଥାପନ, ଯେଉଁଠି ସାଧାରଣ ଲୋକଙ୍କର ଉତ୍ସାହ ବଢ଼ିବ କି ବ୍ୟାଙ୍କ ଆଗେ କହିବା ପାଇଁ ଯେ ଆମକୁ କାହିଁ ଋଣ ଦେଲନି, ବିଜୟ ମାଲ୍ୟାଙ୍କୁ 9000 କୋଟି ଦେଲ। ତ ମୁଁ ଭାବୁଛି ଏ ଗୋଟେ ବଢ଼ିଆ ସଚେତନତା କଥା ଏବଂ ବ୍ୟାଙ୍କ ବାଲାଙ୍କର ବି ଆଖି ଖୋଲିବା ପାଇଁ ବ୍ରଜ ଯେଉଁ ଉପାୟ କରିଛନ୍ତି, ବହୁତ ବହୁତ ଧନ୍ୟବାଦ, ବଢ଼ିଆ କଥାଟେ କହିଲେ।
Thank you so much, madam, for your comments and congratulations to you. Well, ଆପଣ ସମସ୍ତେ ଜାଣିଛନ୍ତି, ସ୍କୁଲରେ ଯେତେ ପାଠ ପଢ଼ିଲେ ବି ଯୋଉ ପର୍ଯ୍ୟନ୍ତ ପିଲାମାନେ ଟ୍ୟୁସନ୍ ନ ନେଇଛନ୍ତି, ପାଠ ପଢ଼ାଟା କମ୍ପ୍ଲିଟ୍ ଲାଗେନି। ଇଭେନ୍ ମୁଁ ମୋ କଥା ବି କହୁଛି, ମୋ ସ୍କୁଲ ଟାଇମ୍ରେ ପଢ଼ିବା କଥା ବି କହୁଛି। କିଛି ପିଲା ତ ଏମିତି ଥିଲେ ଯେଉଁମାନେ ସ୍କୁଲରୁ ଆବସେଣ୍ଟ ରହିଯାନ୍ତି, ବଟ୍ ଟ୍ୟୁସନ୍ ଦିନେ ହେଲେ ବି ବନ୍ଦ କରନ୍ତିନି, କାହିଁକିନା ପାଠ ପଢ଼ା ଟ୍ୟୁସନ୍ରେ ହେବା ନିହାତି ଦରକାର। କିନ୍ତୁ ଗୋଟେ ପିଲା ଅଛି ଯେ ଟ୍ୟୁସନ୍ ହେବାକୁ ଜମା ଚାହୁଁନି। ତା ସର୍ ଏତେ ଭଲ, ବଟ୍ କାହିଁକି ତାର ଟ୍ୟୁସନ୍ ହେବାକୁ ଜମା ବି ଇଚ୍ଛା ନାହିଁ, କାହିଁକି ହଉନି, ସେ କଥାଟା ଆମେ ଏଇ ମଞ୍ଚ ଉପରେ ବର୍ତ୍ତମାନ ଦେଖିବା। ପ୍ରେଜେଣ୍ଟ କରିବାକୁ ଆସୁଛନ୍ତି ଓଡ଼ିଶା ଜନନାଟ୍ୟର ସଚିକାନ୍ତ ଆଉ ଅଜୟ। ଜୋରଦାର ତାଳି ସହିତ ସ୍ୱାଗତ କରିବା। Let's enjoy.
ରେ ବାପା ମନୁ।
ଆଜ୍ଞା।
ତୁ କ'ଣ ଖାଲି ଖାଲି ଆଇଛୁ? ତ ବସ୍ତାନି କାହିଁ? ପାଠ ପଢିବୁ କେମିତି?
ସାର୍, ମୁଁ କ'ଣ ପାଠ ପଢିବାକୁ ଆସିଛି କି? ମୁଁ ଆପଣଙ୍କୁ ଫେୟାରୱେଲ୍ ଦବାକୁ ଆସିଛି।
ଆଁ? ଇରେ, ଶିକ୍ଷା ବର୍ଷ ଆରମ୍ଭରୁ ସମସ୍ତେ welcome କରନ୍ତି, ତୁ କ'ଣ ଫେୟାରୱେଲ୍ ଦେବାକୁ ଆଇଛୁ?
ସାର୍, ସେ କଥା ଟିକେ ଅଲଗା ପ୍ରକାର ପରା। ମୁଁ ଆପଣଙ୍କ ପାଖରେ ଆଗରୁ ରେଗୁଲାର ପାଠ ପଢୁଥିଲି ତ, ଏବେ ଟ୍ୟୁସନ ଚେଞ୍ଜ କରିଦେବି ବୋଲି ଭାବିଛି।
କଣ ଅଲଗା?
ତେଣୁ ଭାବିଲି ପୁରୁଣା ଗୁରୁଙ୍କ ପାଖରେ କାହିଁ ଗୋଟେ ଦ୍ରୋହୀ ହେବି, ଫେୟାରୱେଲଟା ଜଣେଇ ଦେଇକି ଆସିବି ଆଉ।
ଆଁ?
ଆରେ ହେ।
ହଁ।
ଏରେ, ତୁ ପ୍ରଥମରୁ ଆଜି ପର୍ଯ୍ୟନ୍ତ ମୋରି ପାଖରେ ଟ୍ୟୁସନ କରିକି ସବୁ କ୍ଲାସରେ ଭଲ ରେଜଲ୍ଟ କରୁଛୁ। ତୋ ବାପାର ଗୋଟାଏ ଜିଦି, ମାଷ୍ଟରେ ତମେ ଆମ ଟୋକାଟାକୁ ପଢା। ତୁ କଣ କହୁଛୁ ଅଲଗା ଟ୍ୟୁସନ ଦେଖିଲାଣି?
ବାପା ଜମା ଭିଡକୁ ନୁହଁ।
ଏଁ?
ବାପା ଜମା ଭିଡକୁ ନୁହଁ। କିଏ ସିଏ ତ ଚାହାଳିକି ପୂଜା ଦେଇନାହାନ୍ତି, ସିଏ କଣ ପାଠ ବିଷୟରେ ଜାଣିବେ କି? ଆପଣଙ୍କଠୁ କେଡେ ତାମ୍ବଡା ତାମ୍ବଡା ଟ୍ୟୁସନ ମାଷ୍ଟର ବାହାରିଲେଣି, ଆମେ ତାଙ୍କ ପାଖରେ ନ ପଢିକି ଆପଣଙ୍କ ପାଖରେ ପଢିବୁ?
କଣ ବାପା ଜାଣିପାରୁନାହାନ୍ତି, ତୁ ବାପାଙ୍କଠୁ ଅଧିକା ଜାଣିଛୁ?
ଆଁ?
ଆଚ୍ଛା, ତୁ କୋଉଠି ପଢିଲେ ଏମିତି ପାଠ ଗୁରା ପଢି ପକେଇବୁ କହିଲୁ?
ଆଜ୍ଞା, ମୁଁ ଡିଡିଟି ରେ ପଢିବି।
ଏଁ?
ଡିଡିଟି ଆଜି ହିଁ ଜଏନ କରନ୍ତୁ, ଭବିଷ୍ୟତ ପୁରା ଉଜ୍ଜଳ।
ଡିଡିଟି ନା ଗାମାକ୍ସି ନିବେ?
ଡିଡିଟି ଆପଣ ଜାଣିପାରୁନାହାନ୍ତି?
ନା।
ଡକ୍ଟର ଦାମୋଦର ଟ୍ୟୁଟୋରିଆଲ, ଆଜି ଜଏନ କରନ୍ତୁ, ଭବିଷ୍ୟତ ନିଶ୍ଚିତ ଉଜ୍ଜଳ। ମୁଁ ସେଇଠିକି ପଢିବାକୁ ଯିବି ଆଉ।
ସେଇଠି ଭଲ ପଢା ହଉଛି?
ହଁ।
ଆରେ, ସେଠି କିଏ ଏମିତି ମାଷ୍ଟର ପଢଉନ୍ତି କି ସବୁ ପିଲାଙ୍କର ଭବିଷ୍ୟତ ଉଜ୍ଜଳ ହେଇଯାଉଛି?
ବିଖ୍ୟାତ ମାଷ୍ଟର, ଓଡ଼ିଶାର ମାନ୍ୟବର ଅବକାରୀ ଆଉ ସମବାୟ ମନ୍ତ୍ରୀ, ଅଭିଜ୍ଞ ରାଜନେତା ଆଉ ବୟସ୍କ ରାଜନୀତିଜ୍ଞ ଡକ୍ଟର ଦାମୋଦର ରାଉତ ହଉଛନ୍ତି ଆମ ଟ୍ୟୁସନ ମାଷ୍ଟର।
ୟା ମୁଣ୍ଡ ଖରାପ ହେଇଯାଇଛି ଆଉ।
ଆଜ୍ଞା।
ଏରେ, ଦାମବାବୁ ଯୋଉ ଭଳିଆ ଲୋକ, ତାଙ୍କ ବିଜି ସିଡ୍ୟୁଲରୁ ଟାଇମ କାଢିକି ସେ ତତେ ପାଠ ପଢେଇବେ, ତୋ ଭବିଷ୍ୟତ ଉଜ୍ଜଳ ହବ। ଇଏ ମନେ ମନେ ଗୁଡ ଖାଉଛି ଆଉ।
ସାର୍, ଆପଣ କିଛି ଜାଣୁନାହାନ୍ତି, ଆପଣ ବିଲକୁଲ ଅପଡେଟ ନୁହନ୍ତି।
କଣ?
ଏବେ ପରା ଦାମବାବୁ କହିଲେ।
କଣ?
ଏବେ ଦାମବାବୁ କହିଲେ, ମିଡିଆରେ କହିଲେ, ଯଦି ସୂର୍ଯ୍ୟବାବୁ ମୋ କଥା ବୁଝି ନ ପାରୁଛନ୍ତି, ସିଏ ତାହେଲେ ଆସନ୍ତୁ, ମୁଁ ତାଙ୍କୁ ଟ୍ୟୁସନ କରିବି। ଆଁ? ଆଉ ସୂର୍ଯ୍ୟବାବୁ ଟ୍ୟୁସନ କରିବାକୁ ଯିବେ, ମୁଁ ଯଦି ସୂର୍ଯ୍ୟବାବୁଙ୍କ ସାଙ୍ଗରେ ଯିବି, ମତେ କଣ ଦାମବାବୁ ମନା କରିବେ? ଆଁ?
ହଇରେ ମନୁଆ।
ହଁ।
ଇରେ, ଦାମବାବୁ ଯୋଉ ଭଳିଆ ମିଡିଆରେ ବାଇଟ ଦଉନ୍ତି, ଆମେ ଭାବୁଛୁ ସିଏ ନବୀନ ଆମକୁଠୁ କୋଉଦିନ ଟ୍ୟୁସନ ହେବେ।
ଆଁ?
ତୁ କଣ ତାଙ୍କ ପାଖରେ ଟ୍ୟୁସନ ହବା କଥା କହିଲାଣୁ?
ହଁ।
ଆରେ ହେ, ଇରେ, ତାଙ୍କର ତ ସବୁ ଓଲଟା ପାଠ। ସେ କାଉକୁ ଦେଖେଇକି ବଗକୁ କହୁଥିବେ, ହେଲେ କଥା ଗୁରା ସବୁ ଆସିକି ନିଜ ଦଳ ଲୋକଙ୍କ ଉପରେ ପଡୁଥିବ। ଆଉ ତୁ ସେ ଓଲଟା ପାଠ ପଢିକି ଜୀବନରେ ଉଜ୍ଜଳ ଭବିଷ୍ୟତ କରିବୁ?
ସେଇ ଗୋଟା କଥା ହଉଛି ଇନୋଭେଟିଭ ଆଇଡିଆ।
କଣ?
ଦାମବାବୁଙ୍କର ସେଇ ଇନୋଭେଟିଭ ମେଥଡରେ ପାଠ ପଢଉଛନ୍ତି ବୋଲି ବର୍ତ୍ତମାନ ତାଙ୍କ ଟ୍ୟୁଟୋରିଆଲ କ୍ଲାସର ପୁରା ଓଡ଼ିଶା ସାରା ନା।
ଆଁ?
ସବୁଠାଇ ତାଙ୍କ ଟ୍ୟୁଟୋରିଆଲ କ୍ଲାସର ନା, ଆଉ କୋଉଠିକି କେହି ଯାଉନାହାନ୍ତି, ସମସ୍ତେ ଦାମବାବୁଙ୍କ ପାଖକୁ ଯାଉଛନ୍ତି।
ଆରେ ହେଲା ଯେ, ମୋ କହିବା କଥା, ଦାମବାବୁ ଜଣେ ବରିଷ୍ଠ ଲୋକ, ସୂର୍ଯ୍ୟବାବୁ ବି ଜଣେ ବରିଷ୍ଠ ଲୋକ।
ହଁ ହଁ
ସେ ବରିଷ୍ଠ ଲୋକ ହିସାବରେ ବରିଷ୍ଠ ଲୋକଙ୍କୁ ପାଠ ପଢିବା କଥା କହିଥିବେ। ହେଲେ ତୁ ଏଡେ ମେଞ୍ଚଡ଼ ପିଲା, ତାଙ୍କ ପାଖରେ ଯାଇକି ପାଠ ପଢିକିରି ତୋ ଭବିଷ୍ୟତ ତୁ ଉଜ୍ଜଳ କରିବୁ, କାହିଁ ମତେ ଏଗୁଡ଼ା ଜମା ଭଲ ଲାଗୁନି।
କାହିଁକି ତମକୁ ଭଲ ଲାଗୁନି? ମତେ ତ ଭଲ ଲାଗୁଛି, ତମକୁ କାହିଁକି ଭଲ ଲାଗୁନି କି? ସୂର୍ଯ୍ୟବାବୁ ପାଠ ପଢିବାକୁ ଯିବେ, ତାଙ୍କ ସାଥିରେ ଯାଇକି ଏଇ ମୌକାରେ ମୁଁ ଯଦି ଦାମବାବୁଙ୍କ ଟ୍ୟୁଟୋରିଆଲ କ୍ଲାସରେ ଜଏନ କରିଯିବି, ଆରେ ଆଉ କିଛି ହଉ କି ନ ହଉ, ତାଙ୍କଠୁ ମୁଁ ବାକ୍ଚାତୁରୀଟା ଶିଖିଯିବି। ସେଇଟା ତ ଶିଖିଗଲା ମାନେ ମୁଁ ଭବିଷ୍ୟତରେ ଗୋଟେ ଭଲ ଛାତ୍ର ନେତାଟିଏ ହେଇପାରିବି। ଆଉ ଛାତ୍ର ନେତା ମାନେ ହେଇଗଲା ମାନେ ତ ମୋ ଭବିଷ୍ୟତ ଉଜ୍ଜଳ, ମୋ ଡିମାଣ୍ଡ ବଢିଯିବ। ସବୁ ପଲିଟିକାଲ ପାର୍ଟି ଗୁରା ମତେ ଖାଲି ବାଡିଆ ପିଟା ହେଇକି ଡାକିବେ। ସାର୍, ଆପଣ ଜଳ ଜଳଗିରି ଅନେଇଥିବେ, ମୁଁ ଯାଉଛି।
ଏ ହେ।
ହଁ?
ଇରେ, ମତେ ଯାହା ଜଣା ପଡ଼ିଲାଣି, ତୁ ସେ ଆମ ରେଭେନ୍ସା ଛାତ୍ର ସଂସଦ ସଭାପତି ଇଏ ରମ୍ୟରଞ୍ଜନ ଭଳିଆ ନେତାଟା ଇଏ ହବ ବୋଧେ। ଆଉ ଇରେ, ପ୍ରସାଦ ବାବୁ କେଡେ ଆଗ୍ରହରେ, କେତେ ଆଡମ୍ବରରେ ନେଇକି ଦଳରେ ମିଶେଇଲେ, ଆଉ ତା ପରଦିନ ଦେଖିଲା ବେଳକୁ ରମ୍ୟରଞ୍ଜନ ବିଜେଡିରେ।
ସାର୍, ଆପଣ ବୁଝିପାରୁନାହାନ୍ତି ଆଉ।
କଣ?
ଯାହାହେଲେ ରମ୍ୟରଞ୍ଜନ ଗୋଟେ ଛାତ୍ର। ତାକୁ ଆଜି ପ୍ରସାଦ ବାବୁ ଡାକିଲେ ସିଏ ଆଜ୍ଞା କହିବ, କାଲି ନବୀନ ବାବୁ ଡାକିଲେ ସିଏ ଆଜ୍ଞା କହିବ, କାଲି ମୋଦି ଡାକିଲେ ସିଏ ବି ଆଜ୍ଞା କହିବ। ସେଟା ମୁହଁମନ୍ତିଆ ପିଲା। ପ୍ରସାଦ ବାବୁ ଡାକିଥିଲେ କଥା ନ ଭାଙ୍ଗିକିରି କଂଗ୍ରେସରେ ମିଶିଗଲେ। ତାପରେ ଯେତେବେଳେ ଦେଖିଲେ ନବୀନ ବାବୁ ଡାକୁଛନ୍ତି କି ବିଜେଡି ବାଲା ଡାକୁଛନ୍ତି, ଭବିଷ୍ୟତ ଉଜ୍ଜଳ।
ସିଆଡେ ପଳେଇଲେ। ତା ମାନେ କାଲି ବିଜେପି ବାଲା ଡାକିଦେଲେ ସିଆଡେ ବି ପଳେଇବେ।
ତେଣୁ ହଁ, କିଛି ଅସମ୍ଭବ ନୁହଁ, ସିଏ ସେଣ୍ଟରରେ ଅଛନ୍ତି ନା।
ଓହୋ।
ହଁ, ହେଇପାରେ, ହେଇପାରେ, ସାର୍।
ହଉ, ସେଇଟା ତାଙ୍କର ବ୍ୟକ୍ତିଗତ କଥା ହେଲା ଯେ, ମୁଁ କହିବା କଥା, ଆଚ୍ଛା, ତୁ ଯୋଉ କହୁଛୁ ଦାମବାବୁଙ୍କ ଟ୍ୟୁଟୋରିଆଲକୁ ଯିବୁ, ଦାମବାବୁ ଆଜି ପର୍ଯ୍ୟନ୍ତ ପଢେଇକି ତ ସକ୍ସେସ୍ ହେଇପାରିନାହାନ୍ତି, ଆଉ ତାଙ୍କଠୁ ପଢିକି ତୁ କଣ ସକ୍ସେସ୍ ହବୁ ବୋଲି ଚିନ୍ତା କରୁଛୁ, ମୁଁ ତ ବୁଝିପାରୁନି।
ଆଜ୍ଞା। ବୁଝିଲେ ସାରେ, ପିଲା ତ ପିଲା, ଦାମବାବୁ ଏମିତି ମାଷ୍ଟର, ସେ ପୁରା ମାଷ୍ଟରଙ୍କୁ ପାଠ ପଢେଇ ଦେବେ।
ଦାମବାବୁ?
ହଁ।
ଦାମବାବୁ ମାଷ୍ଟରଙ୍କୁ ପାଠ ପଢେଇ ଦଉନ୍ତି?
ଆଉ।
କାହିଁ, କୋଉ ମାଷ୍ଟରଙ୍କୁ ପାଠ ପଢେଇନ୍ତି ମୁଁ ତ ଆଜି ପର୍ଯ୍ୟନ୍ତ କାହିଁ ଜାଣିନି।
ଏଇ ତ ସାରେ, ପିଲାମାନଙ୍କୁ କହିବେ ତମେ ସବୁ ମନେ ରଖ, ହେଲେ ସାରେ କିଛି ମନେ ରଖିବେନି।
କଣ?
କିଏ 2012 ମେ 29 ତାରିଖ ପୂର୍ବରୁ ପିଆରୀ ବାବୁ କଣ ଥିଲେ?
କଣ?
ବିଜେଡି ଦଳର ମାଷ୍ଟର ଥିଲେ। ତାଙ୍କୁ ସମସ୍ତେ ସାର୍ ସାର୍ ଡାକିକି ତାଙ୍କ ପାଦ ହେଲେ 2012 ମେ 29 ତାରିଖ ରାତିରେ ପ୍ୟାରୀ ବାବୁଙ୍କୁ ଦାମବାବୁ ଏମିତି ଟ୍ୟୁସନ କଲେ ଯେ ପ୍ୟାରୀ ବାବୁ ବର୍ତ୍ତମାନ ଦଳ ଛାଡିକି ଯାଇକିରି ନୂଆ ଦଳ ଗଢି ସେଠି ସର୍ବେ ସର୍ବା ହେଇକି ବଡ ଆରାମରେ ଅଛନ୍ତି।
ଥିଲେ। ହଁ, ଗୋଡ଼ ତଳେ ପଡି ଯାଉଥିଲା। ତାହେଲେ ଉନ୍ନତି
ଦାମବାବୁଙ୍କ ଟ୍ୟୁସନ କାମ ଦେଇଛି ନା ନାଇଁ?
ଆରେ ହେଲା ଯେ, ମୋ କହିବା କଥା, ତୁ ଯଦି ମୋ ପାଖରେ ପାଠ ପଢିଥାନ୍ତୁ ମନୁ, ମୁଁ ତତେ ନୀତି ଆଦର୍ଶ ପଢେଇଥାନ୍ତି, ସଂସ୍କାର କଣ ତତେ ପଢେଇଥାନ୍ତି। ଆଉ ଦାମବାବୁ ତ ହେଲେ ରାଜନୀତିଆ ଲୋକ, ସିଏ ନୀତି ଆଦର୍ଶ ସଂସ୍କାର ବିଷୟରେ ତତେ କଣ ପଢିବେ ଯେ ତୋ ଭବିଷ୍ୟତ ଉଜ୍ଜଳ ହବ? ତୁ ସେଠିକି ଟାଙ୍କ ଟେକି ଦୌଡୁଛୁ, ମୁଁ ଜାଣିପାରୁନି।
ଇଏ ସାରେ ବୋଧେ ଦାମବାବୁଙ୍କଠୁ ଅଧିକା ନୀତି ଆଦର୍ଶ ଜାଣିଛନ୍ତି। ଆଉ ହେ ନୀତି ଆଦର୍ଶ ସଂସ୍କାର ୟା ଦାମବାବୁଙ୍କଠୁ ଅଧିକା କାହାର ଅଛି? ବିଜୁ ବାବୁଙ୍କଠୁ ଯୋଉ ଭଳିଆ ଆଦର୍ଶ ସଂସ୍କାର ସିଏ ଶିଖେଇନ୍ତି, ଆଉ ପଢେଇ ପଢେଇ ତାଙ୍କ ଟ୍ୟୁସନ କ୍ଲାସର ନାଁ ହେଇଗଲାଣି ପୁରା।
ଆରେ ଠିକ କଥା ଯେ, ମୁଁ ତୋର ପୁରୁଣା ଗୁରୁ, ତୁ ମୋ ପାଖରେ ଯଦି ପାଠ ପଢିଥାନ୍ତୁ, ମୁଁ ତତେ ଏକତା, ଏକାଗ୍ରତା, ମଣିଷ ପାଇଁ ଯାହା ଯାହା ଆବଶ୍ୟକ ସବୁ ପାଠ ପଢେଇଥାନ୍ତି। ହେଲେ ଦାମବାବୁଙ୍କର ତ ସବୁବେଳେ ଗୋଠ ଖଣ୍ଡିଆ କଥା, ସିଏ ଏକତା ଏକାଗ୍ରତା ବିଷୟରେ କଣ ଜାଣିଛନ୍ତି? ସିଏ ତତେ ପାଠ ପଢେଇଥାନ୍ତି, ତୁ ତୋ ଜୀବନରେ ଲଗେଇଥାନ୍ତୁ।
କାହିଁକି ଦାମବାବୁଙ୍କ ଟ୍ୟୁସନରେ ପୁଣି ଏକାଗ୍ରତା ଏକତା ବିଷୟରେ ପଢା ହଉନି? ଇଏ ବେଶୀ ଜାଣିନ୍ତି ତାଙ୍କଠୁ ଏକତା ଏକାଗ୍ରତା।
ପଢା ହଉଛି?
ଆଉ ବିଷ୍ଣୁ ଦାସଙ୍କୁ ପଢେଇନ୍ତି।
ଆଚ୍ଛା, କାହାକୁ ପଢେଇଛନ୍ତି ସେମିତି ପାଠ? ଇଏ ଭାବୁଛି ଏକୁଟିଆ ଦାମବାବୁ ସିନିୟର ମାଷ୍ଟର। ଆଉ ଇରେ, ଇଏ ଜାଣୁନି ଦାମବାବୁଙ୍କ ପଛରେ ଆଉ ଜଣେ ହେଡମାଷ୍ଟର ଅଛନ୍ତି ବୋଲି। ସିଏ ଯାହା ସିଲାବସ ପାସ୍ କରିବେ, ଦାମବାବୁ ସେଇ ପାଠ ପିଲାଙ୍କୁ ପଢେଇବେ।
ଏମିତି କଥା?
ଆଉ ସେଠି ତୋ ପାଇଁ ସିଲାବସ କୁଆଡୁ ଆଇଲା ଯେ ତୁ ଯାଇକି ସେଠି ପାଠ ପଢିବୁ ଏରେ?
ସାର୍, ଗୋଟେ କାମ କରିବା ତାହେଲେ।
କଣ?
ମୁଁ ଆପଣଙ୍କ ପାଖରେ ପଢିବିନି କି ଦାମବାବୁଙ୍କ ପାଖରେ ପଢିବିନି।
ଆଉ?
ସିଧାସଳଖ ହେଡମାଷ୍ଟରଙ୍କ ପାଖରେ ପଢିବି।
ଆଁ?
ହଁ।
ଏ ତୁ ସେ କଥା ବିଲକୁଲ କହନା।
ଆଁ? ଆଁ?
ଇରେ, ତୁ ଛୋଟ ପିଲା, ତୁ ଜମା ଜାଣିନୁ। ସେଠେଇକି ଯିବୁ, ସିଏ ମାଷ୍ଟର ଯୋଉ ପାଠ ପଢନ୍ତି ଖାଲି ଇଂଲିଶ ଟୁ ଇଂଲିଶ ପଢେଇବେ, ତୁ ବିଲକୁଲ ବୁଝିପାରିବୁନି। ଶେଷକୁ ଘଟଣା ହବ ଏଇଆ, ମାନେ ଆରେ ଢମଣା ବୁଲି ବୁଲିକିରି ଏଇ ଅଗଣା।
ଲଭଲି ଆଣ୍ଡ ସ୍ୱିଟ୍ ଆକ୍ଟ ଥିଲା। ଆଉ ନୂଆ ଜେନେରେସନର ପିଲା ନିଜ ଟିଚରଙ୍କ ପାଖରେ ଆଉ ସନ୍ତୁଷ୍ଟ ନୁହନ୍ତି, ଡାଇରେକ୍ଟ ବଡ଼ ହେଲେ ବି ପଲିଟିସିଆନ ହବାର ଅଛି, ତ ଏବେଠାରୁ ପଲିଟିସିଆନଙ୍କ ପାଖରେ ହିଁ ଟ୍ୟୁସନ ନେବାର ଚିନ୍ତା ନା କ'ଣ? ସେଇଆ ସତ କଥା ତ। ପ୍ରଭାତୀ ମ୍ୟାଡାମ, କ'ଣ କହିବେ ଏଇ ପରଫର୍ମାନ୍ସ ଉପରେ?
ପିଲାମାନେ ଆଜିକାଲି ଟ୍ୟୁସନ୍ ଟିଚର ଚଏସ୍ କଲେଣି ଏବଂ ସାର୍ଙ୍କ ମୁହଁ ଉପରେ ଯେ ସାର୍ ଆପଣ ନୁହନ୍ତି ଆଉ ଜଣେ, ଆଉ ଆ ଭିତରେ ଯେଉଁ କଥା ଅଛି ଯେ DDT ଯେଉଁ ନାଁ ଦେଲେ, ତ ନ୍ୟାଚୁରାଲି ନିଶ୍ଚିତ ଭାବେ ଗୋଟେ ବହୁତ ଭଲ କଥା ଲୋକଙ୍କ ସାମ୍ନାରେ ରଖିଲେ ଯେ ଆଜିକାଲି ପିଲା ରାଜନୀତି ପାଇଁ ଆଗ୍ରହୀ ପ୍ରକାଶ କଲେଣି। ଏଥିରୁ ମୋତେ ଯାହା ଶିଖ ଲାଗିଲା।
Okay, thank you ma'am for your comments. ଜ୍ଞାନ ଭାଇ, ଆପଣ କ'ଣ କହିବେ?
ଆମର ଏଠି କଳାକାରମାନେ ତ ସବୁବେଳେ ତାଙ୍କୁ ଧନ୍ୟବାଦ ନିଶ୍ଚୟ ଦେବେ ଯେ ଆମକୁ ଯେତେବେଳେ କିଛି ସୁରାକ ମିଳେନି, ସେ ଗୋଟେ ସୁରାକଟେ ଛାଡ଼ି ଦେଇଥାନ୍ତି, ଯାହାକୁ ଆମେ ଏଠି ମଞ୍ଚସ୍ଥ କରୁ। ଯେମିତି ରାମାୟଣରେ ରାମଙ୍କର ଗୁରୁତ୍ୱ ଅଧିକ, ସଂସଦରେ ବାମଙ୍କର, ଲେଫ୍ଟିଷ୍ଟ ମାନଙ୍କର ଗୁରୁତ୍ୱ ଅଧିକ, ଆଉ ଆମ ହିନ୍ଦୁ ଧର୍ମରେ ଧାମଙ୍କର, ଚାରି ଧାମର ଗୁରୁତ୍ୱ ଅଧିକ, ସେମିତି ମିଡିଆରେ ଦାମଙ୍କ ଗୁରୁତ୍ୱ ବହୁତ ଅଧିକ, ଯାହାଟାକୁ ଏମାନେ ଆଣିକି ମଞ୍ଚରେ ଚମତ୍କାର ଭାବରେ ଉପସ୍ଥାପନ କରିଛନ୍ତି। ବହୁତ ବଢ଼ିଆ।
Thank you ଜ୍ଞାନ ଭାଇ। ଜଜେସ୍ ମାନଙ୍କ ପରଫର୍ମାନ୍ସ ବହୁତ ଭଲ ଲାଗିଲା, ସୋ କଂଗ୍ରାଚୁଲେସନ୍ସ। ଭିଉଅର୍ସ, ସମ୍ପର୍କର ଅନେକ ପ୍ରକାର ରୂପ ଅନେକ ସମୟରେ ଆମ ସାମ୍ନାକୁ ଆସେ। ଖାସ କରି ନେତା ନେତାଙ୍କ ଭିତରେ ସମ୍ପର୍କ, ନେତା ଆଉ ଜନତାଙ୍କ ଭିତରେ ସମ୍ପର୍କ, ନେତା ଆଉ ପାୱାରଫୁଲ ପର୍ସନ ମାନଙ୍କ ଭିତରେ ସମ୍ପର୍କ। ଆଉ ଏସବୁ ଏବେ ଜନତା ଏତେ ଆଲୋଚନା କରୁଛନ୍ତି, ଏତେ ସମୀକ୍ଷା କରୁଛନ୍ତି ଯେ ନେତାମାନେ ଏବେ କୋଉ ମିଟିଂ ଆଟେଣ୍ଡ କରିବା ପୂର୍ବରୁ 100 ଥର ଚିନ୍ତା କରୁଛନ୍ତି ଆଜ୍ଞା। ୱେଲ୍, ଏଇ କନସେପ୍ଟକୁ ନେଇ ଗୋଟେ ଇନୋଭେଟିଭ ପରଫର୍ମାନ୍ସ ନେଇକି ଆସୁଛନ୍ତି ସତ୍ୟ ଏବଂ ସତ୍ୟବ୍ରତ। Let's welcome them, let's enjoy.
ଆରେ ବାବୁ, ଏ ସମୟ ଯାହା ହେଲାନି, ଏ ଆଉ କୋଉ ମିଟିଂ ଫିଟିଂ ଆଟେଣ୍ଡ କରି ହବନି। ଓ ଏ କୋଉଠିକି ଯିବୁ, କାହା କଥାରେ ବିଶ୍ୱାସ କରିବୁ, ଏସବୁ ଆଉ ସେଠି ଯାଇ ହବ। ନେତା ହିସାବରେ ବରଂ ନିଜେ ଘରେ ରହିକି ନିଜେ କାର୍ଯ୍ୟକ୍ରମ କରିବା ଉଚିତ।
ସାର୍, ସାର୍ ନମସ୍କାର। ସାର୍, ସାର୍ ନମସ୍କାର।
ହଁ, ନମସ୍କାର ନମସ୍କାର। କ'ଣ ଖବର?
ସାର୍, ଏଇଟା ସାର୍।
କ'ଣ ଏଇଟା?
ଏଇଟା ସାର୍ ଇନଭାଇଟେସନ। ସାର୍ ଇନଭାଇଟେସନ, ଆପଣ କାଲି ଆମ ଗାଁକୁ।
ଓହୋ, ବାହାଘର ତମର? ବାହାଘର?
ନା ନା ସାର୍, ବାହାଘର ନାହିଁ ସାର୍।
ଆଉ?
ଆପଣ କାଲି ଆମର ଗେଷ୍ଟ ହେଇକି ଯିବେ।
ଆଁ?
ହଁ ସାର୍।
ମୋ ପାଖରେ ଆଉ ସମୟ ନାହିଁ, ମୋର କୁଆଡ଼େ ଯିବାର ନାହିଁ।
ନା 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 ନା, ସେଦିନ ଆମ ପାଖରେ ବି ସମୟ ନଥିଲା। ଆମେ ମାନେ ଛୁଟି ନେଇକି ଲାଇନରେ ଛିଡା ହେଇକି ଆପଣଙ୍କୁ ଭୋଟ ଦେଇ ଦେଇଛୁ ବୋଲି ଆପଣ ଆଜି କହିଦେଉଛନ୍ତି ଆପଣଙ୍କ ପାଖରେ ସମୟ ନାହିଁ।
ଆରେ ହୋ, ସେ ସମୟ ଅଲଗା ଥିଲା, ଏବେ ଆମ ପାଖରେ ଟିକେ ସମୟ ବହୁତ କମ। ତାପରେ କଥା ହେଲା ମୋର ଆଉ କୁଆଡ଼େ ଯିବାର ନାହିଁ।
ନା ନା, କେମିତି ଯିବାର ନାହିଁ? ନା, ଆପଣଙ୍କୁ ଯିବାକୁ ପଡିବ। ଆମେ ସେଠି ହୋର୍ଡିଂ ଲଗେଇ ଦେଇଛୁ, ଆପଣଙ୍କ ନାଁ ଡିକ୍ଲେୟାର କରିଦେଇ ସାରିଲୁଣି, ଆପଣ ଯିବେନି ବୋଲି ମନା କରିଦଉଛନ୍ତି।
କି ତମେ ମତେ ନ ପଚାରିକି କେମିତି ତମେ ଏତେ କଥା କରୁଛ? ମୋ ନାଁରେ ହୋର୍ଡିଂ ମାରି ଦଉଛ, ମୋ ନାଁରେ ଲୋକଙ୍କୁ ଡିକ୍ଲେୟାର କରିଦଉଛ, କେମିତି?
ଆଶ୍ଚର୍ଯ୍ୟ କଥା।
ତ ମିଟିଂ ଫିକ୍ସ, ତ ମିଟିଂ ଫିକ୍ସ କରିଦ ମତେ ନ ପଚାରିକି।
ସାର୍, ଆମେ ଆପଣଙ୍କୁ ପଚାରିବା କ'ଣ ଦରକାର? ଆପଣ ଯେତେବେଳେ ମିଟିଂ ଫିକ୍ସ କରିଦଉଛନ୍ତି, କାଇଁ ଆମକୁ ତ ପଚାରୁନାହାନ୍ତି?
ମାନେ ଆମେ ନେତା ମିଟିଂ କରିବୁ ତମ ଜନତାଙ୍କୁ ପଚାରିକି?
ଆପଣ ହଠାତ୍ ଆସିକି ପଚାରିବେନି ନା?
କେମିତି?
କେ ନେତା ନଥିଲେ ଖାଲି ଜନତା ଥିଲେ ମିଟିଂ ହେଇପାରିବନି, କିମ୍ବା ଖାଲି ଜନତା ନଥିଲେ ଖାଲି ଯଦି ନେତା ରହିଲେ ସେଥିରେ ବି ମିଟିଂ ହେଇପାରିବନି। ତେଣୁ ନେତା ଜନତା ସମସ୍ତେ ଗୋଟେ ସମାନ ଭାବରେ କଥାଟାକୁ ବୁଝିଲେ। ତେଣୁ ଆମେ ଗୋଟେ ଡିକ୍ଲେୟାର କରିଦେଇଛୁ, ଆପଣଙ୍କୁ ଯିବାକୁ ପଡିବ। ଆଉ
ନା ନା, ମତେ ଯିବାର ନାହିଁ, ମୁଁ ସେଠିକି ଯିବାର ନାହିଁ।
ନା, ଯିବାର ନାହିଁ। ଆପଣ କଣ ଭାବୁଛନ୍ତି, ଆପଣ ଶାସକ ଦଳର ନେତା, ଆପଣଙ୍କ ସମ୍ମାନ ହାନି ହେଇଯିବ?
ହଁ, ନିଶ୍ଚିତ, ମୁଁ ଶାସକ ଦଳ ନେତା, ମୁଁ ଜାଣିବିନି ସେଠିକି କିଏ କିଏ ଆସୁଛନ୍ତି, କାହା ସାଙ୍ଗରେ ମୁଁ ବସୁଛି, କାହା ସାଙ୍ଗରେ ମୁଁ ଉଠୁଛି, କିଏ ସେଠି ଅଛନ୍ତି, ପୁଣି କ'ଣ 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 ହବ? ନା ନା, ମୋର ଯିବାର
ସାର୍, ସାର୍ ଶୁଣନ୍ତୁ, ଆପଣ ଆମର ଏଇ ପ୍ରୋଗ୍ରାମଟାକୁ ମୋଟେ ଛୋଟ ବୋଲି ଭାବନ୍ତୁନି। ଆପଣ, ଆମେ ଜାଣିଛୁ ଆପଣ ଶାସକ ଦଳର ଲୋକ, ତେଣୁ ଆପଣଙ୍କ ପାଇଁ ଆମେ ଗୋଟେ ଭଲ ମିଟିଂର ଆୟୋଜନ କରିଛୁ। ଯଦି ଆପଣଙ୍କ ମନ ସେଥିରେ ନ ମାନୁଛି, ତାହେଲେ ଆମେ ତା ଦେହରେ ଆଉ କିଛି ଆଡ୍ କରିଦବା, ଆଉ କିଛି ଯୋଡ଼ିଦବା।
ମିଟିଂ କରିବ, ପୁଣି ତା ଭିତରେ ଆଉ କିଛି ଯୋଡ଼ିଦବ?
ହଁ, ଏଇ ଯେମିତି ମାନେ ବୃକ୍ଷରୋପଣ।
ବୃକ୍ଷରୋପଣ?
ନାଇଁ, ସରି ସାର୍, ଆମେ ଗୋଟେ କାମ କରିବା, ରକ୍ତଦାନ, ରକ୍ତଦାନ ଶିବିର ଗୋଟେ କରିଦବା।
ରକ୍ତଦାନ ଶିବିର?
ହଁ ସାର୍।
ନା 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 ନା, ମୋର ଯିବାର ନାହିଁ।
ଯିବାର ନାହିଁ?
ନା ନା, ମୋର ଯିବାର ନାହିଁ।
କାହିଁକି ଯିବେନି ବୋଲି କହୁଛନ୍ତି?
କାହିଁକି ଯିବିନି? ଆରେ ତମେ ମତେ ଆଜି ଡାକିକି ତୁମେ ରକ୍ତଦାନ କରୁଛ, କାଲି ଭିତରେ ଭିତରେ ତୁମେ ରକ୍ତପାତ କରିବ, ପୁଣି ମୋ ନାଁ ବାହାରିବ, କିଏ ଲିଙ୍କରେ ଥିଲା ସେ କଥା ବାହାରିବ। ମୋର ଯିବାର ନାହିଁ।
ନା ସାର୍, ସାର୍, ମୁଁ ଗ୍ୟାରେଣ୍ଟି ଦଉଛି ସେ ପ୍ରକାର ଜିନିଷ କିଛି ହବ ନାହିଁ, ଆପଣ ଚାଲନ୍ତୁ।
କଣ ତମେ ଭାବୁଛ?
What do you mean, sir?
I mean to say, ଏଇ ମିନ୍ ବୁଝିପାରିଲେନି ବୋଲି ବାଲେଶ୍ୱରର ଜୀବନ ପ୍ରଦୀପ ଦାସ ଆଉ ରେମୁଣାର ଗୋବିନ୍ଦ ଦାସଙ୍କର ବର୍ତ୍ତମାନ ଫଟୋ ବାହାରିଛି। ସିଏ ଯୋଉ ସଭାକୁ ଯାଇଥିଲେ, ସେ ସଭାକୁ ଯିଏ ଡାକିଥିଲେ ସେ କାଳେ ଜଣେ ଅପରାଧୀ। ତେଣୁ ମୋର ଯିବାର ନାହିଁ।
ତା ମାନେ ସାର୍, ଇନଡାଇରେକ୍ଟଲି ଆପଣ ମତେ ଅପରାଧୀ ବୋଲି କହୁଛନ୍ତି?
ନା, ମୁଁ ତୁମକୁ ଅପରାଧୀ ବୋଲି କହୁନି, କିନ୍ତୁ ମୋର ବି ଯିବାର ନାହିଁ।
ସାର୍, ଆପଣ କଥାଟା ବୁଝନ୍ତୁ। ସେଠି ଯୋଉ ମିଟିଂଟା ଆମେ କରିଛୁ, ଆମେ କେବଳ ଆପଣଙ୍କ ଦଳ ଲୋକକୁ ଡାକୁନୁ, ଆମେ ସବୁ ଦଳର ବଛା ବଛା ନେତାମାନଙ୍କୁ ଡାକୁଛୁ। ସେଠି ଆପଣ ଚାଲନ୍ତୁ, ଥରେ ଦେଖିବେ।
ସବୁ ଦଳର ତୁମେ ଡାକୁଛ?
ହଁ।
ଆଚ୍ଛା, କାହା କାହାକୁ ଡାକୁଛ କହିଲ?
ଡାକୁଛୁ ମାନେ?
କାହା ଆଉ କିଏ କିଏ ଆସୁଛନ୍ତି ଜାଣିବାର ନା, କାହା ସାଙ୍ଗରେ ମୁଁ
ଆପଣ ତ ଶାସକ ଦଳର ଯିବେ। ଆପଣ ତ ଯିବେ। ଆଉ ଆମେ ଦେବାଶିଷ ବାବୁଙ୍କୁ ଡାକି ଦେଇଛୁ।
ଦେବାଶିଷ ବାବୁ ଭଲ ଭଲ, ଦେବାଶିଷ ନାୟକ ବରି ବିଧାୟକ, ଭଲ ଭଲ ନେତା।
ସାର୍, ସାର୍, ବରି ବିଧାୟକ ନୁହଁ, ଦେବାଶିଷ ସାମନ୍ତରାୟ।
ଦେବାଶିଷ ସାମନ୍ତରାୟ?
ହଁ, ସାର୍।
ନା, ନା, ମୋର ଯିବାର ନାହିଁ।
କଣ ପାଇଁ ସାର୍ ଯିବେନି?
ମୋର ଯିବାର ନାହିଁ। ସେଇ ରକ୍ତଦାନ ଶିବିର, ସିଏ ରକ୍ତଦାନ ଶିବିରକୁ ଯାଇଥିଲେ, ଏବେ ତାଙ୍କର ଫଟୋ ବାହାରିଛି। ଦଳ ସାମନ୍ତଙ୍କ ମିଟିଂ ସିଏ ଯାଇଥିଲେ, ଏବେ ତାଙ୍କର ଫଟୋ ବାହାରିଛି। ନା, ମୋର ଯିବାର ନାହିଁ।
ହଉ ସାର୍, ତାହେଲେ ଗୋଟେ କାମ କରିବା, ଆମେ ଦେବାଶିଷ ବାବୁଙ୍କୁ ନ ଡାକିବା। ଆପଣ ଯେତେବେଳେ ଯିବେ, ଆମେ ସମୀର ବାବୁକୁ ଡାକିଦବା।
ସମୀର ବାବୁ, ହଁ, ସମୀର ଦାସ ଭଲ। ସେ ନିମାପଡ଼ା ବିଧାୟକ, ସିଏ ଆମର।
ସିଏ ନୁହନ୍ତି ସାର୍, ସମୀର ଦେ କଥା କହୁଛି।
ସମୀର ଦେ? ନା ନା ନା, ମୋର ଯିବାର ନା, ମୋର ଯିବାର ନାହିଁ।
ସମୀର ଦେ ଆସିଲେ ଆପଣଙ୍କର ଯିବାର ଅସୁବିଧା କଣ?
ସେଇ ରକ୍ତଦାନ ଶିବିରକୁ ସିଏ ଯାଇଥିଲେ, ତାଙ୍କର ବି ଫଟୋ ବାହାରିଛି। ମୋର ଯିବାର ନାହିଁ, ନା, ମୋର ଯିବାର ନାହିଁ। ଆଚ୍ଛା, ଇଏ କଂଗ୍ରେସରୁ କାହାକୁ ଡାକୁଛୁ କି?
ହଁ, କଂଗ୍ରେସ କଥା କାହିଁ ପଚାରୁଛନ୍ତି ସାର୍? ସାର୍, କଂଗ୍ରେସରୁ ଯାହାକୁ ଡାକିଥିଲୁ, ଆଉ ସିଏ ଯଦି ଆସିଥାନ୍ତେ, ଓ ଜମି ତ ଯାଇଥାନ୍ତା।
ମାନେ?
ମିଟିଂ ଖର୍ଚ୍ଚ, ଲୋକଙ୍କ ଖର୍ଚ୍ଚ, ମୋ ଖର୍ଚ୍ଚ, ତା ସହିତ ଆପଣଙ୍କ ଖର୍ଚ୍ଚ, ସବୁ ତ ସିଏ ବହନ କରିଥାନ୍ତେ।
ମାନେ ଆମ ଖର୍ଚ୍ଚ?
ହଁ।
ମୋ ଖର୍ଚ୍ଚ କଣ ଯେ?
ମାନେ ଆପଣଙ୍କ ଖର୍ଚ୍ଚ ଯଦିଓ ନୁହେଁ, ଆପଣଙ୍କ ଭଳି ଯିଏ ଗେଷ୍ଟ ହେବେ, ସେ ଗେଷ୍ଟଙ୍କର ଖର୍ଚ୍ଚ ସିଏ ନିଜେ ବହନ କରିଥାନ୍ତେ। ତା ଛଡା ସିଏ ନିଜେ ବି ସେଥିରେ ଗେଷ୍ଟ ହେଇଥାନ୍ତେ।
ଡାକିଲନି ତାକୁ, ଡାକିଲନି, ମତେ କାହିଁ ଡାକୁଛ?
କଣ କରିବି?
ମତେ କାହିଁ ଡାକୁଛ?
ଡାକିବାକୁ ଯାଇକି ପହଞ୍ଚିଲା ବେଳକୁ ସିଏ ଆଉ କଣ ଅଛନ୍ତି? ଜେଲ।
ମାନେ ସିଏ ଜେଲରେ? ତାମାନେ କଂଗ୍ରେସରୁ କେହି ଆସୁନାହାନ୍ତି?
ନା, ଆସିବେ ନା ସାର୍।
ଆସୁଛନ୍ତି?
ଆସିବେ, ନହେଲେ ଆମେ ତାରା ବାବୁଙ୍କୁ ଡାକିଦବା।
ମାନେ?
ତାରା ବାବୁଙ୍କୁ।
ମାନେ ତୁ ତାରା ବାହିନୀପତିଙ୍କୁ ଡାକିଛ?
ହଁ।
ରେ ଦେଖ, ଇଏ ତମେ ରମେଶ ଜେନା ଜେଲ ଚାଲିଗଲେ, ତମେ ତାରା ବାହିନୀପତିଙ୍କୁ ଡାକିଛ। ବାବା, ଇଏ ଲିଙ୍କ ବଡ ବଡ ଲିଙ୍କ, ମୁଁ ଏଠିକି ଯିବାର ନାହିଁ ରେ ବାବା, ମୁଁ ଯିବାର ନାହିଁ।
ନାଇଁ, ଦେଖନ୍ତୁ ସାର୍, ଆପଣ ଟିକେ କଥାଟା
ନା, ଶୁଣ, ମୁଁ ବୁଝିବି କାହିଁକି? ଏ ଲିଙ୍କ ଲିଙ୍କ ଲିଙ୍କରେ କୁଆଡ଼େ ଲିଙ୍କ ଯିବ? ମୁଁ ବା କାହା ସହିତ ଲିଙ୍କ କରିପାରିବିନି, ମୁଁ ଫେର ଅସୁବିଧାରେ ପଡ଼ି, ମୋର ଯିବାର ନାହିଁ। ଆଚ୍ଛା, ମତେ ଗୋଟେ କଥା କହିଲ, ତମେ ସବୁ ଦଳରୁ କାହିଁ ଡାକୁଛ?
ସାର୍, କଥା କଣ କି ସାର୍, ମିଟିଂ ତ ଆମେ ଏବେ କରୁଛୁ, ଆପଣ ଅଛନ୍ତି ଶାସକ ଦଳରେ। ଆମେ ତିନି ଦଳରୁ ଡାକିବାର କାରଣ ହଉଛି, ଆପଣ ଶାସକ ଦଳର ଲୋକ ଆମ ମିଟିଂରେ ଅଛନ୍ତି। କାଲି ଆପଣ ଧରନ୍ତୁ ଶାସକରୁ ଚାଲିଯିବେ, ଅନ୍ୟ ଯିଏ ବି ଶାସକ ଦଳକୁ ଆସିବ, ସିଏ ବି ଆମ ମିଟିଂରେ ଥିବ। ତେଣୁ ଆମେ ମିଶେଇ ସଜେଇକି ସମସ୍ତଙ୍କୁ ଡାକୁଛୁ।
ଆଚ୍ଛା ଆଚ୍ଛା, ତା ମାନେ ତାହେଲେ ମୁଁ ଯିବି।
ଯିବେ ତ? Very good sir.
ହଁ, ମୁଁ ଯିବି ଏଇଥିପାଇଁ ଯେ ତମର ପ୍ରତିବର୍ଷ ତମ ସଭାକୁ ଅତିଥି ଆସୁଥିବେ ଆଉ ଆମେ ଦେଖୁଥିବୁ, ଯଦି ସବୁ ଦଳର ଲୋକ ଏଠି ଅଛନ୍ତି ତାହେଲେ କେହି କାହାକୁ କହିପାରୁନଥିବେ। ତାହେଲେ ମୁଁ ଯିବି।
ବଢିଆ ହବ ସାର୍।
ହଁ, ଯିବି ଯିବି। ଆଚ୍ଛା, ମତେ ଗୋଟେ କଥା କହିଲ।
ହଁ ସାର୍।
ତମେ କଣ କରୁଛ?
ମାନେ ମୁଁ କଣ କରୁଛି ମାନେ ମୁଁ ବହୁତ କିଛି କରୁଛି, ମୁଁ ବହୁତ ଭଲ ଭଲ କାମ ସବୁ କରୁଛି।
ବହୁତ କିଛି କରୁଛ। ଆଚ୍ଛା ଆଚ୍ଛା।
ବହୁତ ବଢିଆ ବଢିଆ ମାନେ ବାପା?
ହଁ, ତମ ବାପା କଣ କରୁଛନ୍ତି? ହଁ।
କଣ ମାନେ ମୁଁ ମିଟିଂ କରିବି, ମୁଁ କଣ କରୁଛି କହିବି, ମୋ ବାପା କଣ କରୁଛନ୍ତି, କଣ ଆପଣଙ୍କୁ ବାୟୋଡାଟା ଦେବେ? ଆପଣ ଚାକିରି ଦେବେ କି ମତେ?
ନା, ମୁଁ ଚାକିରି ଦେବିନି, କିନ୍ତୁ ଆମକୁ ବୁଝିବାକୁ ପଡିବ ତମେ କଣ କରୁଛ, ତମ ବାପା କଣ କରୁଛନ୍ତି, ଏସବୁ ବୁଝିବାକୁ ପଡିବ।
ଠିକ ଯେ ସାର୍, ଆପଣ ମୁଁ ଡାକୁଛି ବୋଲି ମୋ ବାୟୋଡାଟା ବୁଝୁଛନ୍ତି ନା ଏମିତି ଯେତେ ମିଟିଂ ଯାଉଛନ୍ତି ସେତେ ସମସ୍ତଙ୍କର ବାୟୋଡାଟା ବୁଝୁଛନ୍ତି?
ବୁଝୁନଥିଲୁ, ଏବେ ବୁଝିବାକୁ ପଡୁଛି।
ନହେଲେ ଲିଙ୍କରେ କୋଉ ଲିଙ୍କ ବାହାରିବ, ସେତେବେଳକୁ ଆମକୁ ମତେ କୈଫତ ଦେବାକୁ ପଡ଼ିବ, ତମକୁ କିଏ ଡାକିଥିଲା, ତମେ କାହା ପାଇଁ ଯାଇଥିଲ, କିଏ ତମର ସମ୍ପର୍କୀୟ, କିଏ ଏସବୁ ଡାକିଥିଲା। ଏସବୁ ମୋ ନିଜ ବାୟୋଡାଟା ମତେ ଦେବାକୁ ପଡ଼ିବ, ପ୍ଲସ୍ ତମ ବାୟୋଡାଟା ଦେବାକୁ ପଡ଼ିବ। ସେଇଥିପାଇଁ ମୁଁ ତମ ବାୟୋଡାଟା ଖୋଜିଛି।
ତାହେଲେ ଫାଇନାଲି ସାର୍, ମତେ କହିବାକୁ ପଡିବ ମୁଁ କଣ କରୁଛି?
ହଁ, କହିଲ ଦେଖିବା ତମେ କଣ
ମାନେ କଣ, ଆପଣଙ୍କ ଆଶୀର୍ବାଦ, ଏମିତି ତ ଏଇ ହାଇୱେ କଡରେ ବୁଲିକି ତ କଥା ଆଉ କଣ?
ହାଇୱେ ଦୋକାନ ଫୋକାନ କରୁଛ?
ଦୋକାନ ନୁହେଁ ସାର୍, ହାଇୱେ ଲୁଟେରା କାମ ଟିକେ ମଝି।
ମାନେ ତମେ ହାଇୱେ କଡ ଲୁଟେରା ମାନେ ତମେ ଅପରାଧୀ?
ମୁଁ ଏବେ ସାର୍ ଆଉ କରୁନି।
ଆଉ?
ଆଗରୁ ଯାହା କରୁଥିଲି।
ମାନେ ଆଗରୁ କରୁଥିଲ, ଆଗରୁ କରୁଥିଲ, ଏବେ କରୁନ।
ଏବେ କରୁନି।
ବାବା, ଆଚ୍ଛା, ତମେ ରହୁଛ କୋଉଠି?
ଏମଏଲଏ କ୍ୱାର୍ଟରରେ।
ଏମଏଲଏ କ୍ୱାର୍ଟରରେ ରହୁଛ?
ଏମଏଲଏ ସେଠି ରହୁନାହାନ୍ତି।
ହେଁ?
ଏମଏଲଏ ରହୁନାହାନ୍ତି, ଏମଏଲଏ ଙ୍କ ନାଁରେ ଅଛି, କିନ୍ତୁ ଆମେ ଯାଇ ସେଠି ସବୁ ରହୁ।
ଏମଏଲଏ ଙ୍କ ନାଁରେ ଅଛି, କିନ୍ତୁ ତମେ ସେଠି ରହୁଛ। ନା ରେ ବାବା, ମୋର ଯିବାର ନାହିଁ। ନାଇଁ ରେ ବାବା, ମୋର ଯିବାର ନାହିଁ।
ଯିବାର ନାହିଁ?
ନା।
ସାର୍, ଆପଣ ସାର୍ ତାହେଲେ ଆଉ ଚଳିବା କେମିତି? ଆପଣ ଚଳିବେ କେମିତି, ମୁଁ ଚଳିବି କେମିତି, ଚଳାଚଳି ହବ କେମିତି?
ଆରେ ବାବୁ, ତମେ କଥାଟା ବୁଝୁନ କହୁଛି। ତମେ ଆମକୁ ନେଇକି ଚଳିବ, ଆମେ ତମକୁ ନେଇକି ଚଳିବୁ, କିନ୍ତୁ ତମେ ଏଠିକି ଆସନି।
ଏଠିକି ଆସିବିନି।
ମୋର ଆଉ ମିଟିଂ ଯିବାର ଅଛି, ତମେ ମୋ ଘରକୁ ଆସିବାର ନାହିଁ। ତମେ ଆସିଲା ବେଳେ କିଏ ଦେଖିଛନ୍ତି?
ନା, ଦେଖି ତ କେହି ନାହାନ୍ତି, ମୁଁ ଆଉ କଣ ଜାଣିଛି କିଏ ଦେଖି।
ତମେ ଏଇ ଯୋଉ କାର୍ଡଟା ନେଇକି ସେଠି ଚିରିଦବ, ଆଉ ଦେଖେଇବନି। ମୋ ନାଁ ଅଛି ତା ଭିତରେ?
ନା, ନା ତ ମୁଁ ଉପରେ ଲେଖିଥିଲି।
ଫୁଲ ତୋଡ଼ା କିଛି ଆଣିଛ?
ନା, ଫୁଲ ତୋଡ଼ା-
ତାକୁ ବାହାର ଏଠିକି ଆଣିବନି। ଆଉ ଶୁଣ, ମତେ ଆଉ କେବେ ଫୋନ କରିବନି।
ସେ ହେଲେ ମୁଁ ଚଳିବି କେମିତି ସାର୍?
ଆରେ, ତମେ ଚଳିବା ବ୍ୟବସ୍ଥା ମୁଁ କରିବି, ବ୍ୟସ୍ତ ହୁଅନି। ତମମାନଙ୍କ ଚଳିବା ବ୍ୟବସ୍ଥା ମୁଁ କରିବି, କିନ୍ତୁ ତମର ଆମର ଆଉ ବାହାରେ କି କୋଉଠି ଦେଖା ହବନି। ଯାହା ସବୁ ଭିତରେ ଭିତରେ ମୁଁ ତୁମକୁ କାମ କରିବି।
ନହେଲେ ଆପଣଙ୍କ ଫଟୋ ନେଇକି ନହେଲେ ମୁଁ
ନାଇଁ, ଫଟୋ ନା ନା ବାବା। ବାବା, ଫଟୋ ନାଇଁ ରେ ବାବା, ଫଟୋ କିଛି ନାହିଁ।
ଫଟୋ ବି ନୁହଁ।
ସେଇ ଫଟୋ ପାଇଁ ଏତେ ଫଟୋ ଦରକାର ନାହିଁ।
ସାର୍, ଟିକେ ମୋ ରିକ୍ୱେଷ୍ଟ ରଖନ୍ତୁ ସାର୍।
କଣ?
ପ୍ରକୃତରେ କଣ ଆପଣ ଆମ ନିମନ୍ତ୍ରଣକୁ ଠୋକର ମାରି ଦଉଛନ୍ତି ସାର୍?
ତମେ ମତେ ଜୁହାର ହୁଅନି, ମୁଁ ତମକୁ ହାତ ଯୋଡୁଛି ବାବା।
କାହିଁକି ସାର୍?
ମୁଁ ତମ ନିମନ୍ତ୍ରଣ ରକ୍ଷା କରି ନିଜେ ହୁଇସିଲ ମାରିକି ବିପଦକୁ ଆମନ୍ତ୍ରଣ କରିପାରିବିନି ବାବା।
ହଁ, ସାର୍। ସାର୍।
Beautiful performance. ଘଟଣା ବର୍ତ୍ତମାନର ଦେଖିକି ନେତାମାନେ ଏବେ ବହୁତ ସତର୍କ ହେଇକି ଅଛନ୍ତି ଯେ କେତେବେଳେ କୋଉ ପ୍ରକାରର ସମ୍ପର୍କ ସାମ୍ନାକୁ ବାହାରିକି ଆସିବ। ପ୍ରଭାତୀ ମ୍ୟାଡାମଙ୍କର କମେଣ୍ଟସ୍ ନେଇଯିବା, କ'ଣ କହିବେ?
ପ୍ରକୃତରେ ସତ୍ୟ ଆଉ ସତ୍ୟବ୍ରତ ଯେଉଁ କାହାଣୀ ଏଠି ଦେଖେଇଛନ୍ତି, ଇଏ ଏବେକାର ମାନେ ଯେଉଁ ହିଟ୍ ଷ୍ଟୋରି ଭିତରେ ଏ କାହାଣୀ ଆସୁଛି ଏବଂ ଗୋଟେ ପଲିଟିକାଲ ନେତାର ଯାହା କମ୍ପଲସନ୍, ବାଧ୍ୟବାଧକତା ଅଛି ଏବଂ ଜନତାର ଯାହା ଅପେକ୍ଷା ଅଛି ଆଉ ନେତା ପାଖେ ଯେଉଁଭଳି ସିଚୁଏସନ୍ ଆଜିକାଲି ତିଆରି ହେଲାଣି, ପ୍ରକୃତରେ ଇଏ ଗୋଟେ ଅସମ୍ଭବ କଥା କି କାହାକୁ ଜାଣିବା, କାହାକୁ ଚିହ୍ନିବା, କାହା ସହିତ ବସା ଉଠା କରିବା। ତେଣୁ ଏକୁ ବହୁତ ଭଲ ଢଙ୍ଗରେ ଉପସ୍ଥାପନ କରିପାରିଛନ୍ତି।
ମ୍ୟାଡାମ, ମୋର ଗୋଟେ ପ୍ରଶ୍ନ, ଆପଣ ବି ଏମିତି ସତର୍କ ହେଇକି ସବୁବେଳେ ବ୍ୟସ୍ତରେ ରହୁଛନ୍ତି କି? Because ଆପଣଙ୍କୁ ବି ବିଭିନ୍ନ ପ୍ଲେସେସକୁ ଯିବାକୁ ପଡୁଥିବ।
ନାଇଁ, ଏବେ ଦେଖନ୍ତୁ, ବ୍ଲଡ ଡୋନେସନ କ୍ୟାମ୍ପ କିଏ କ'ଣ କରୁଛି ଜାଣିନି, କିନ୍ତୁ ଯେଉଁମାନେ ସୋସିଆଲ ସେକ୍ଟରର କାମ ସମସ୍ତେ କରୁଛନ୍ତି, ସୋସାଇଟିର ବିଭିନ୍ନ ବର୍ଗର ଲୋକ ସୋସାଇଟିର ରକ୍ତଦାନ ଶିବିର, ସଚେତନତା, ବିଭିନ୍ନ ଲୋକହିତକର କାମ କରୁଛନ୍ତି ଏବଂ ରାଜନୈତିକ ନେତା ସମାଜସେବୀ ହେଇଥିବା କାରଣରୁ ସେଥିରେ ସଂଲଗ୍ନ ଅଛନ୍ତି।
ଆଜ୍ଞା ଆଜ୍ଞା
କିନ୍ତୁ ଯାହା ହେଲେ ବି ରାଜନେତା ତ ନିଶ୍ଚିତ ଭାବେ ସମାଜ ସେବାକୁ ଯିବେ, ଚାହେଁ କେତେ ଲିଙ୍କ କେତେ କ'ଣ ହଉ। ଯଦି ଡାଇରେକ୍ଟ ଲିଙ୍କରେ କେହି ନାହାନ୍ତି, କିଛି ଡରିବାର ନାହିଁ। ଯଦି କିଏ ତା ଦେହରେ ଜଡ଼ିତ ଅଛନ୍ତି, ତାହେଲେ ସେଇ ରାଜନେତା ସିନା ଡରିବ। ତେଣୁ ସମାଜ ସେବାକୁ ସମର୍ଥନରେ କିଛି ଦ୍ୱିଧା ନାହିଁ।
Thank you madam, ବଢ଼ିଆ ଅନେଷ୍ଟ କମେଣ୍ଟସ୍ ଅଛି। ଜ୍ଞାନ ଭାଇ, କ'ଣ କହିବେ?
ରାଜନୈତିକ ନେତାଙ୍କ ସମ୍ପର୍କରେ ଗୋଟେ ଅଲିଖିତ କଥାଟେ ଅଛି। ପ୍ରତ୍ୟେକ ଜନତା ଏଇଟା ଫିଲ୍ କରନ୍ତି, ହୃଦୟଙ୍ଗମ କରନ୍ତି। ଯେତେବେଳେ ନିର୍ବାଚନ ଆସେ, ଭଦ୍ରଲୋକଙ୍କୁ ଖୋଜିବା ଅପେକ୍ଷା ସେମାନେ ଅପରାଧୀଙ୍କୁ ପ୍ରଥମେ ଖୋଜିଥାନ୍ତି। ଭୋଟ ଅକ୍ତିଆର କରିବାର ମାଧ୍ୟମ ହେଉଛନ୍ତି ସେଇମାନେ। ଏହାକୁ ଅସ୍ୱୀକାର କରିପାରିବେନି। कुर्सी को हथियाने के लिए अपराधी से मेल, 4 दिन की चांदनी फिर चौद्वार का जेल, 4 दिन की चांदनी फिर चौद्वार का जेल। ତ ଚୌକି ପାଇବା ପାଇଁ ତାଙ୍କ ସହିତ ମିଶନ୍ତି, ଏବେ ଚୌଦ୍ୱାର ଜେଲ୍ ଭୟରେ ସତର୍କତା ଅବଲମ୍ବନ କରୁଛନ୍ତି। ପ୍ରକୃତରେ ତାଙ୍କ ସଙ୍ଗ ଛାଡ଼ି ଦିଅନ୍ତୁ, ଭଦ୍ରଲୋକଙ୍କ ସାଙ୍ଗେ ମିଶନ୍ତୁ, ଭଦ୍ରଲୋକଙ୍କଠୁ ଭୋଟ ନିଅନ୍ତୁ ଆଉ ଭଦ୍ରଲୋକ ଭଳିଆ କାମ କରନ୍ତୁ। ନେତାଙ୍କଠୁ ଏତିକି ଆଶା କରିବି। ବହୁତ ବଢ଼ିଆ।
Thank you so much ଜ୍ଞାନ ଭାଇ, କଂଗ୍ରାଚୁଲେସନ୍ସ। ଭିଉଅର୍ସ, ଆପଣ ସମସ୍ତେ ସୋସିଆଲ ମିଡିଆର ଆଡିକ୍ଟ ନିଶ୍ଚିତ ଥିବେ। ସବୁବେଳେ ଫୋନରେ କିଛି ନା କିଛି ମିଡିଆ ରିଲେଟେଡ୍ କାମ କରୁଥିବେ, ସୋସିଆଲ ମିଡିଆ ରିଲେଟେଡ୍ କାମ କରୁଥିବେ। ଏମିତି ଅନେକ ଗୁଡ଼ିଏ ସୋସିଆଲ ମିଡିଆ ଅଛି ଯୋଉଟା ଆମ ମୁଣ୍ଡକୁ ଇନଷ୍ଟାଣ୍ଟଲି ଆସେ।
ବଟ୍ ତା ଭିତରୁ କିଛି ବେଶ ଲୋକପ୍ରିୟତା ହାସଲ କରିଛନ୍ତି। ଆଉ ଆମେ ଧରିଛୁ ଦୁଇଟି ସୋସିଆଲ ମିଡିଆ, ଦୁଇଟା ସୋସିଆଲ ନେଟୱାର୍କ, ଫେସବୁକ୍ ଆଉ ଟ୍ୱିଟରକୁ। ସେମାନଙ୍କ ଭିତରୁ କିନ୍ତୁ କିଏ ଆଗରେ ଅଛି ଆଉ କିଏ ପଛରେ ଅଛି ରେସ୍ରେ, ସେଇଟା ମୁଁ କହିବାକୁ ଚାହୁଁନି। ସେଇ ଦୁଇ ଜଣ ମଞ୍ଚକୁ ଆସିବେ ଆଉ ନିଜ ଭିତରେ କମ୍ପିଟ୍ କରିକି ରିଜଲ୍ଟ ଆପଣମାନଙ୍କ ସାମ୍ନାରେ ରଖିବେ। Let's welcome the special artist of the Great Odisha Political Circus, Rabindra and Artat Rana. Let's enjoy.
ମୁଁ ହେଲି ଫେସବୁକ୍, ଗାଁଠୁ ସହର ସବୁଆଡ଼େ ମୋ ଉପରେ ଓଭରଲୋଡ।
ମୁଁ ହେଲି ଟ୍ୱିଟର, ଫ୍ରେଣ୍ଡ ସଂଖ୍ୟା ମୋର ବଢ଼ି ବଢ଼ି ଯାଏ, କାହାକୁ ନାହିଁ ମୋ ଡର। ମୁଖ୍ୟମନ୍ତ୍ରୀଠୁ ପ୍ରଧାନମନ୍ତ୍ରୀ ଯାଏ ସମସ୍ତେ ମୋ କଷ୍ଟମର।
ଆରେ, ମୁଖ୍ୟମନ୍ତ୍ରୀ ଠାରୁ ପ୍ରଧାନମନ୍ତ୍ରୀ ଯଦି ସମସ୍ତେ ତୋ କଷ୍ଟମର, ତୁ ଯଦି ଶୁଣିବୁ ମୋ କଷ୍ଟମର, ତାହେଲେ ତତେ ଆସିବ 103 ଜ୍ୱର।
କହ ତ, ତୋର ଏମିତି କିଏ କଷ୍ଟମର ଅଛନ୍ତି ଯେ ମୋତେ 103 ଜ୍ୱର ହେଇଯିବ? କହ କହ, ନା ଟିକେ କହିଲୁ କହିଲୁ।
ଆରେ, ଅବକାରୀ ମନ୍ତ୍ରୀ ବିଜେଡିର ତୁଣ୍ଡ ଡାକ୍ତର ଦାମୋଦର। ଅବକାରୀ ମନ୍ତ୍ରୀ ବିଜେଡିର ତୁଣ୍ଡ ଡାକ୍ତର ଦାମୋଦର। ନୟାଗଡ଼ ହିରୋ ଅରୁଣ ସାହୁ ମୋ ରେଗୁଲାର କଷ୍ଟମର।
ବା ବା ବା।
ତା ସାଙ୍ଗରେ ଜ୍ଞାନ ହୋତା, ତା ସାଙ୍ଗରେ ଜ୍ଞାନ ହୋତା, ବ୍ୟଙ୍ଗବାଣ ଯେବେ ପୋଷ୍ଟ କରନ୍ତି, ମୁଁ ବନିଯାଏ ନେତା।
ହଁ, ତୁ ନେତା ବନିଯିବୁ? ଆରେ ରଖେ ରଖେ ତ ସେ ବାହାଦୁରିଆ କଥା। ଆରେ, ସୋସିଆଲ ମିଡିଆରେ ମୁଁ ଟ୍ୱିଟର ପ୍ରକୃତରେ ଜଣେ ନେତା। ସୋସିଆଲ ମିଡିଆରେ ମୁଁ ଟ୍ୱିଟର ପ୍ରକୃତରେ ଜଣେ ନେତା। ମୋ ସାଥିରେ ନେତାମାନେ କେମିତି ହୁଅନ୍ତି କଥା, ସେ କଥା ଶୁଣିଲେ ଫେସବୁକ୍ ତ ଫେସ କଳା ପଡ଼ିଯିବ, ତୋ ମୁଣ୍ଡ ହବରେ ବ୍ୟଥା।
ଟିଙ୍ଗ ଟଙ୍ଗ ଟିଙ୍ଗ ଟଙ୍ଗ, ଦେଖ କେମିତି ପୁଣି ପଳେଇ ଆସିଲା, ଗୋଟେ ପୋଷ୍ଟ ହେଇଗଲା ଦେଖ।
କ'ଣ ତୋର ପୋଷ୍ଟ ଆସିଛି, କହିଲୁ କହିଲୁ।
ଆରେ, ପାଠ ପଢା ପିଲା ବୁକ୍ ଛାଡ଼ିକି ଫେସବୁକରେ ଯାଉଛନ୍ତି ଏବେ ମାତି। ଆରେ, ପାଠ ପଢା ପିଲା ବୁକ୍ ଛାଡ଼ିକି ଫେସବୁକରେ ଯାଉଛନ୍ତି ଏବେ ମାତି। ଖାଇବା ପିଇବା ସବୁ ଭୁଲୁଛନ୍ତି, ଅଣ୍ଟୁ ନାହିଁ ଦିନ ରାତି। ହେଲେ ତାଙ୍କୁ ଜମା ନିଦ ନାହିଁ, ହେଲେ ତାଙ୍କୁ ଜମା ନିଦ ନାହିଁ। ବ୍ୟାଟେରୀରୁ ଯେବେ ଚାର୍ଜ ସରୁଛି, ଶୋଉଛନ୍ତି ବାଧ୍ୟ ହେଇ।
ଓ, ଏଇଟା ଗୋଟେ କ'ଣ ଛୋଟିଆ ପୋଷ୍ଟଟା ଆଇଛି ହେଇଯାଇ, ୟାକୁ ନେଇକି ପୁଣି କମ୍ ବାହାଦୁରୀ ତୋର? ଆରେ ଦେଖ, ମୋ ଦେହରେ କେମିତି ଇନୋଭେଟିଭ ଜିନିଷ ଆସିଛି। ଆରେ, ଭାର ଭଳି ଦେଖ ପ୍ରସୂତି ମହିଳା ଖଟିଆରେ ହେଲେ ବୁହା। ଆରେ, ଭାର ଭଳି ଦେଖ ପ୍ରସୂତି ମହିଳା ଖଟିଆରେ ହେଲେ ବୁହା, କିଛି ବାଟ ପରେ ସେଇ ଖଟିଆରେ ଛୁଆଟାକେ କୁଆଁ କୁଆଁ। ଦେଖୁଛୁ, ଇନୋଭେଟିଭ ପୁରା।
ଆରେ ଦେଖ, ପୁଣି ଗୋଟେ ପୋଷ୍ଟ କେମିତି ପଳେଇ ଆସିଲା। ଟିଙ୍ଗ ଟଙ୍ଗ ଟିଙ୍ଗ ଟଙ୍ଗ। ଆରେ, ଡାକ୍ତରଖାନାରେ ବେଡ ଉପରେ ଫ୍ୟାନ ପଡୁଛି ଛିଡି, ବେଡ ଉପରୁ ଜନ୍ମିତ ଶିଶୁକୁ କୁକୁର ନଉଛି ଭିଡି।
ହଁ, ଓ ଏଇ କଥାଟାକୁ ଆସିଯାଇଛି ବୋଲିକି ତୁ ଏତେ ଛାଡୁଛୁ ରଡ଼ି? କହନି ତ କହନି, ତୋର ଆଉ କ'ଣ ବଡ଼ ବଡ଼ ଜିନିଷ ତୋ ଦେହରେ ପୋଷ୍ଟ ହଉଛି, କହ।
ଶୁଣିବୁ?
କହ।
ଆରେ, ମାର୍ଚ୍ଚ ମାସରେ 42 ଡିଗ୍ରୀ ରାଜଧାନୀ ଅଣାୟତ। 60 ବର୍ଷର ରେକର୍ଡ ଭାଙ୍ଗିଲା ଲୁ ହୁଏ ପ୍ରବାହିତ। ଆରେ, ବଢିଲାଣି ଅଂଶୁଘାତ, ଟାଣ ଖରାରେ ଲୋକ ସିଝୁଛନ୍ତି, ସରକାରଙ୍କୁ ହୁଏ ଶୀତ।
ଓ, ଏଇ କଥାକୁ ନେଇକି ତୋର କମ ଗର୍ବ? ଆରେ ଦେଖେ, ସେଇ ସେମ୍ ସବଜେକ୍ଟ ଉପରେ ମୋର କେମିତି ଆସିଛି।
କହିଲୁ କହିଲୁ।
ମୋର ଡବଲ ଲୁ ପ୍ରବାହିତ ହେଇଛି, ଡବଲ ଲୁ।
ଡବଲ ଲୁ?
ହଁ, ଲୁ ଲୁ।
ମାନେ?
ଲୁଲୁ ପବନ ବର୍ତ୍ତମାନ ବହୁଛି ଖବର।
ଆଁ?
ଲୁ ଲୁ। ଆରେ, ଲୁ ଲୁଙ୍କ ହାୱାରେ ଭୁବନେଶ୍ୱରଠୁ ବ୍ରହ୍ମଗିରିରେ ଅଧିକା ତାତି। ପ୍ରାଜର ନିଆଁରେ ଲୋକ ସିଝୁଛନ୍ତି, ନାହିଁ ଆଉ ଅନ୍ୟ ଗତି। ଏବେ ସଙ୍ଗିନୀ ହେଲାଣି ସ୍ଥିତି, ଏବେ ସଙ୍ଗିନୀ ହେଲାଣି ସ୍ଥିତି। ଆରେ, ଡିଜିପି ଅଫିସ ଘେରାଉ ଦେଖିକି ଥରେ ସିବିଆଇ ଅଫିସ ଛାତି, ଥରେ ସିବିଆଇ ଅଫିସ ଛାତି।
ଟିଙ୍ଗ ଟଙ୍ଗ ଟିଙ୍ଗ ଟଙ୍ଗ, ଆସିଗଲା ଦେଖ। କଂଗ୍ରେସରେ ଯୋଗ ଦେଲେ ରେଭେନ୍ସାର ଛାତ୍ର ନେତା ବାବୁ ରମ୍ୟ ରଞ୍ଜନ। ବହୁ ଆଡମ୍ବରେ ତାଙ୍କୁ କୋଳେଇ ନେଲେ ପ୍ରସାଦ ହରିଚନ୍ଦନ।
Same subject, same subject, same subject. ମୋ ଟ୍ୱିଟ୍ ତୁ ପଢିନୁ ବୋଧେ।
କଣ?
ଦେଖେ ଦେଖେ ଦେଖେ, ରେଭେନ୍ସାର ଛାତ୍ର ନେତା 24 ଘଣ୍ଟାରେ ବନିଗଲେ ଫୁଟବଲ। ରେଭେନ୍ସାର ଛାତ୍ର ନେତା 24 ଘଣ୍ଟାରେ ବନିଗଲେ ଫୁଟବଲ। ଆରେ, ବିଜେଡି କୋର୍ଟରେ ହାଜର ହେଇକି କଂଗ୍ରେସକୁ ଦେଲେ ଗୋଲ। ଦେଖିଲୁ, ଇନୋଭେଟିଭ।
ଆସିଗଲା ମୋର, ପୁଣି ପଳେଇ ଆସିଲା ଦେଖେ। ଟିଙ୍ଗ ଟାଙ୍ଗ ଟିଙ୍ଗ ଟାଙ୍ଗ। ଆରେ, ସେବାୟତଙ୍କ ଜିଦି ଯୋଗୁ ପ୍ରଭୁ ଲିଙ୍ଗରାଜ 3 ଦିନ ଉପାସରେ। ଆରେ, ସେବାୟତଙ୍କ ଜିଦି ଯୋଗୁ ପ୍ରଭୁ ଲିଙ୍ଗରାଜ 3 ଦିନ ଉପାସରେ। ଏ ଘଟଣା ଘଟିଛି ପର୍ଯ୍ୟଟନ ମନ୍ତ୍ରୀ ବାବୁ ପଣ୍ଡା ବାବୁଙ୍କ ଏକାମ୍ର ନଗରରେ।
ବାহ ବାହ ବାହ, ୟାକୁ ନେଇକି କଣ ବାହାଦୁରୀ ମାରୁଛୁ? ଦେଖେ ଦେଖେ।
କଣ?
ଆରେ, ମହାପ୍ରସାଦରୁ ବାହାରିଲା ବୋଲି ମଲା ମୂଷା ଭକ୍ତ ହେଲେ ହନ୍ତ ସନ୍ତ। ମହାପ୍ରସାଦରୁ ବାହାରିଲା ବୋଲି ମଲା ମୂଷା ଭକ୍ତ ହେଲେ ହନ୍ତ ସନ୍ତ। ଆରେ, ସେଇ ଦୁଃଖରେ ଲିଙ୍ଗରାଜ ମହାପ୍ରଭୁ 3 ଦିନ ଉପାସରେ ନଗସିଲେ ଦାନ୍ତ। ବାह, ଦେଖ ଇନୋଭେଟିଭ।
ଦେଖ ଦେଖ ଦେଖ, ଆସିଗଲା ମୋର କେମିତି ଦେଖ। ଆରେ, ଯେବେଠାରୁ ରାଜନୀତି ଖବର ମୋ ଦେହରେ ବାହାରିଲାଣି, ସେବେଠାରୁ ମୁଁ ପୁରା ଫିଟ୍।
24 ଘଣ୍ଟା ଅପ୍ ଟୁ ଡେଟ୍, ଏବେ ପୁରା ହିଟ୍।
ଓ, ଏ ଗୋଟେ ଛୋଟିଆ କଥା ନେଇକି ତୁ ହିଟ୍ ହେଇଯାଉଛୁ, ପୁରା ରାଜନୈତିକ ଖବର ବାହାରୁଛି ବୋଲି। ଆରେ ମୋ ଦେହରେ ଆକାଉଣ୍ଟ ଖୋଲି ରାଜନେତା ମାନେ ସବୁବେଳେ ସକାଳରୁ ସଞ୍ଜ ଯାଏ କରୁଛନ୍ତି ଟ୍ୱିଟ୍, ଆଉ ମତେ ତ ଲାଗୁଛି 24 ଘଣ୍ଟା ମୁଁ ଖାଲି ସୁଇଟି ହିଁ ସୁଇଟି।
ଆରେ ଦେଖ, ଆସିଗଲା, ପୁଣି ଗୋଟେ ପଳେଇ ଆସିଲା, ପୋଷ୍ଟ ହେଇଗଲା।
କଣ?
ଟିଙ୍ଗ ଟାଙ୍ଗ ଟିଙ୍ଗ ଟାଙ୍ଗ।
କଣ ତୋର ଟିଙ୍ଗ ଟଙ୍ଗ ହେଲା?
ଆରେ କୃଷି କର୍ମଣ ଆୱାର୍ଡ ଏବେ ଆମ ଓଡ଼ିଶା ପାଇଁ ନୂଆ ନୁହଁ, ଏଥର ଓଡ଼ିଶା ଏବେ ପୁଣି ପୁରସ୍କାର ପାଇଲା ଚତୁର୍ଥ ଥର।
ଆରେ ଦେଖ ଦେଖ, କେମିତି ମୋର ପୁଣି ନୂଆ ଜଷ୍ଟ ଟ୍ୱିଟ୍ ଆସିଛି, ଦେଖ ଦେଖ। ମିଶନ ପରେ ମିଶନ ଚାଲିଛି, ଆଳୁ ଦର ହେଲାଣି ଆକାଶ ଛୁଆଁ, କେତେବେଳେ ଆଳୁ ନିଆଁରେ ପଡୁଛି, କେତେବେଳେ ପୁଣି ସିଝିକି ହଉଛି ଧୂଆଁ। ଏ କଥା କଣ ଆମ ପାଇଁ ନୂଆ?
ଆସିଗଲା।
ଏ କଥା ଆମ ପାଇଁ ସବୁଦିନିଆ।
ଆସିଗଲା। ଆସିଗଲା। ଆରେ ବାବା ପାଟଶାଣୀ ଘୋଡ଼ା ଚଢୁ ଚଢୁ ଘୋଡ଼ା ଦେଲା ଦେହ ଝାଡ଼ି। ଆରେ ବାବା ପାଟଶାଣୀ ଘୋଡ଼ା ଚଢୁ ଚଢୁ ଘୋଡ଼ା ଦେଲା ଦେହ ଝାଡ଼ି। ନେତାମାନେ ଏବେ ଘୋଡ଼ାକୁ ଡରନ୍ତି, କାଳେ ଯିବେ ସବୁ ପଡ଼ି। ନେତାମାନେ ଏବେ ଘୋଡ଼ାକୁ ଡରନ୍ତି, କାଳେ ଯିବେ ସବୁ ପଡ଼ି।
ଏ ସାରେ, ନେତାମାନେ ଘୋଡ଼ାକୁ ଡରୁନାହାନ୍ତି, ଘୋଡ଼ା ଏବେ ନେତାମାନଙ୍କୁ ଡରୁଛନ୍ତି। ଜାଣିଛୁ ତ, ଉତ୍ତରାଖଣ୍ଡର ବିଜେପି ଏମଏଲ ଭାଙ୍ଗିଲେ ଘୋଡ଼ାର ଗୋଡ଼, ଘୋଡ଼ା ମାନେ ଏବେ ନେତାଙ୍କୁ ଦେଖିଲେ ଡରୁଛନ୍ତି ସବୁ, କାଳେ ଭାଙ୍ଗିଦେବେ ତାଙ୍କ ହାଡ଼। ଜାଣିଲୁ ତ? ଏଥିରୁ ଫେସବୁକ୍ ଜାଣେ ଟ୍ୱିଟର ବଡ଼ କି ତୁ ବଡ଼। ମୁଁ ଟ୍ୱିଟର ସବୁଠୁ ବଡ଼।
ଆରେ ତୁ ବଡ଼ କି ମୁଁ ବଡ଼, ଆମ ପାଖରେ ତ ଦି ଜଣ ଜଜ ବସିଛନ୍ତି, ତାଙ୍କ ଉପରେ ଛାଡ଼।
ହଉ।
ଲଭଲି ପରଫର୍ମାନ୍ସ, ବଢ଼ିଆ କନସେପ୍ଟ, ଜଣେ ଫେସବୁକ୍ ଜଣେ ଟ୍ୱିଟର। ମୁଁ ଖୋଜୁଥିଲି ମୋର ହ୍ୱାଟ୍ସଆପଟା କାହିଁ, ଦିନ ରାତି ସମସ୍ତେ ହ୍ୱାଟ୍ସଆପରେ ବ୍ୟସ୍ତ ରହୁଛନ୍ତି। ୱେଲ୍, ଜଜେସ୍ ମାନଙ୍କ ଉପରେ ଛଡ଼ା ହେଇଯାଇଛି। ଜ୍ଞାନ ଭାଇ, କ'ଣ କହିବେ?
ଫେସବୁକ୍ ଟ୍ୱିଟର ପ୍ରସଙ୍ଗ ଚମତ୍କାର। ଆମେ ସମସ୍ତେ ଫେସବୁକ୍ ଟ୍ୱିଟରରେ ମାତିଛୁ। ରାତି ଅଧରେ ଆମେ ଫେସବୁକ୍ରେ ଟ୍ୱିଟରରେ ବୁଝୁଛୁ ଯେ ଜାକର୍ତ୍ତାରେ କେଉଁ ବନ୍ଧୁ ଅଛି, ତାର ଗୋଡ଼ ଭାଙ୍ଗି ଯାଇଛି। ଆମେ ଚିନ୍ତିତ ରାତି ଯାକ। ମୁଁ ଦିନେ ରାତି ଯାକ ଜଣଙ୍କ ପାଇଁ ଚିନ୍ତାରେ ପଡ଼ିଛି। ସକାଳୁ ଦେଖିଲା ବେଳକୁ ତା ଆଗ ରାତିରେ ଗୋଟେ ପଡ଼ିଶା ଆମର ମରିଯାଇଛି, ତାକୁ ବ୍ୟକ୍ତିଗତ ଭାବରେ ଆମେ ଦେଖିବାକୁ ଯାଇପାରୁନୁ, କିନ୍ତୁ ଜାକର୍ତ୍ତାରେ କେଉଁ ବନ୍ଧୁର ଗୋଡ଼ ଭାଙ୍ଗି ଯାଇଛି, ଆମେ ଚିନ୍ତିତ। କେବଳ ଫେସବୁକ୍ ଟ୍ୱିଟରରେ ଶବ୍ଦ ସେବା କଲେ ହେବ ନାହିଁ, ଆମକୁ ପ୍ରତ୍ୟକ୍ଷ ସେବା, ଯେଉଁମାନେ ପାଖ ଅଞ୍ଚଳରେ ଅଛନ୍ତି, ଆତ୍ମୀୟ ଲୋକ ଅଛନ୍ତି, ତାଙ୍କୁ ପ୍ରତ୍ୟକ୍ଷ ସେବା ଦିଆଯାଉଛି। ଏଇଟା ହେଉଛି ବଡ଼ ଘଟଣା। ବହୁତ ଚମତ୍କାର ପ୍ରସଙ୍ଗ ଆଣିଛନ୍ତି, ବହୁତ ବଢ଼ିଆ।
ବଢ଼ିଆ କମେଣ୍ଟସ୍ ବି ଜ୍ଞାନ ଭାଇ, thank you so much. Prabhati madam.
Naturally Facebook ଆଉ ଟ୍ୱିଟର ଭିତରେ ବଡ଼ ସାନର କିଛି କଥା ନାହିଁ। ଆଜିକା ଜମାନା ହେଲା ଆପଣ ମିଡ଼ିଆ ଅପେକ୍ଷା ସୋସିଆଲ ମିଡ଼ିଆରେ ଏବେ ସମସ୍ତେ ଆକ୍ଟିଭ। ଗୋଟେ ଛୋଟ ଛୁଆ 7 ବର୍ଷରୁ ନେଇ 77 80 ବର୍ଷ ବୟସ୍କ ପର୍ଯ୍ୟନ୍ତ ସମସ୍ତେ ଫେସବୁକ୍, ଟ୍ୱିଟର ସମସ୍ତେ ଅଛନ୍ତି। ଆଜିକା ଦିନରେ ମୁଁ ଭାବେ ସେ ପଲିଟିସିଆନ୍ ହଉ, ସୋସିଆଲ ଆକ୍ଟିଭିଷ୍ଟ ହଉ, ଏଜୁକେସନିଷ୍ଟ ହଉ, ଷ୍ଟୁଡେଣ୍ଟ ହଉ, ସମସ୍ତଙ୍କ ପାଇଁ ଦୁଇ ଆଖି, ଗୋଟେ ଫେସବୁକ୍ ତ ଆଉ ଗୋଟେ ଟ୍ୱିଟର। ତେଣୁ ଆମେ କାହାକୁ କମ୍ ବେଶୀ ନାହିଁ। ସୋସିଆଲ ମିଡ଼ିଆର ଏ ଦୁଇଟା ଗୋଟେ ଅଗ୍ରିମ ଦୌଡ଼ରେ ଅଛନ୍ତି, ଫେସବୁକ୍ ଆଉ ଟ୍ୱିଟର। ସମାଜରେ ସୋସିଆଲ ମିଡ଼ିଆକୁ ଆମେ ଠିକ୍ରେ ବ୍ୟବହାର କରେ, ଆର ଅପବ୍ୟବହାର ନ ହଉ, ଏତିକି ହିଁ କହିବାକୁ ଚାହୁଁଛି।
Okay, thank you so much madam and congratulations. Viewers, ଅଡୁଆରେ ତାରା ମାନେ ଆକାଶର ତାରା ନୁହନ୍ତି, ତାରା ପ୍ରସାଦ ବାହିନୀପତି ବାବୁ। ସିଏ ବର୍ତ୍ତମାନ ଗୋଟେ ଅଡୁଆ ପରିସ୍ଥିତିରେ, ଗୋଟେ ମୁସ୍କିଲ ସିଚୁଏସନରେ ପଡ଼ିଯାଇଛନ୍ତି। କହିବା ଲୋକ ତ ହଜାରେ କହିବେ ନା, ଆପଣ ତ ଜାଣିଛନ୍ତି, कुछ तो लोग कहेंगे ना सुना कीजिए। କିନ୍ତୁ ତାରା ବାବୁ କ'ଣ କହୁଛନ୍ତି ସେଟା ତ ଜାଣିବା ନିହାତି ଦରକାର। ୱେଲ୍, ମଞ୍ଚ ଉପରକୁ ଡାକିବା ତାରା ବାବୁଙ୍କୁ, ଶୁଣିବା ତାଙ୍କ ମୁହଁରୁ। Let's welcome Debabrata and Ashish for the performance. Let's enjoy.
ଦଳ ମୁଖ୍ୟ ସଚେତକ ମୋ ବାହିନୀପତି, ଦଳ ମୁଖ୍ୟ ସଚେତକ ମୋ ବାହିନୀପତି, ଫିଙ୍ଗା ଫିଙ୍ଗି କରିବାରେ ଅଛି ମୋର ଖ୍ୟାତି, ମନେ ନାହିଁ ଭିତିରେ, ମନେ ନାହିଁ ଭିତିରେ, ଝଡ଼ ଆଗେ ପତେଇବି ଛାତି ଯେ।
ବା ଭାଇନା, ବା ବା ବା, କଣ ଗାଉଛନ୍ତି ଭାଇନା! ହେଲେ କଣ ହବ, ଲିଙ୍କ ପୁରା ଫେଲିୟର ଭାଇନା, ଆପଣଙ୍କ ଲିଙ୍କ ପୁରା ଫେଲିୟର।
ଆରେ ଲିଙ୍କ ମୋର ଫେଲିୟର? ମୋର କେବେ ଲିଙ୍କ ଫେଲିୟର ହେବାର ଚାନ୍ସ ନାହିଁ। ମୋର ସବୁବେଳେ 4G network, ତେଣୁ ମୋର କେବେ ବି ଲିଙ୍କ ଫେଲିୟର ହେବାର ମୋର ଚାନ୍ସ ନାହିଁ।
କଣ କହିଲେ ଭାଇନା? ଆପଣଙ୍କର 4G network? 4G network ମାନେ ଏକରେ ସୋନିଆଜୀ, ଦୁଇରେ ରାହୁଲଜୀ, ତିନିରେ ପ୍ରସାଦଜୀ, ଆଉ ଚାରିରେ, ହଁ ଭାଇନା, ଏ ଆମ ରମେଶ ଜେନାଜୀ। ଆଉ
ସିଧା ସେମିତି କହିଲେ ଫିଙ୍ଗି ଦେବି, ଫୋପାଡ଼ି ଦେବି।
ଭାଇନା, ଭାଇନା, ସମ୍ଭାଳି ଭାଇନା, ଅଧିବେଶନ ଚାଲିନି ଭାଇନା, ଗୃହ ଏଟା ଭାଇନା।
ମୁହଁ ସମ୍ଭାଳି କଥାବାର୍ତ୍ତା କର। ସେମିତି କଣ କଥାବାର୍ତ୍ତା କରୁଛୁ? ହଁ, କଣ ରମେଶ ଜେନାଙ୍କ ସହିତ
Sorry, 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 sorry ଭାଇନା। ଭାଇନା, ଭାଇନା, ଏକଥା ମୁଁ କହୁନି ମ, ଏ ଲୋକମାନେ କୁହା କହି ହଉଛନ୍ତି ପରା।
ଦେଖେ, ଆମର ମୁଁ ହେଲି କଂଗ୍ରେସ ଦଳର ନେତା, ଆମର ରମେଶ ବାବୁ ହେଲେ ବି କଂଗ୍ରେସ ଦଳର ନେତା। ଯେହେତୁ ଆମେ ଗୋଟେ ପରିବାର ଲୋକ, ଭାଇ ଭାଇ ହିସାବରେ ରାଜନୈତିକ ଲିଙ୍କ ରହିବାଟା ସ୍ୱାଭାବିକ। ସତ କି ନାଇଁ? ନାଇଁ କହିଲେ, ରାଜନୈତିକ ଲିଙ୍କଟା ରହିବା ସ୍ୱାଭାବିକ। କ'ଣ ଅସୁବିଧା ହେଲା ସେଇଟା?
ମାନିଗଲି ଭାଇ, ଯାହା କୁହନ୍ତୁ ମାନିଗଲି। ଆପଣ କେଡ଼େ ମହାନ ଲୋକ ଭାଇନା, ମୁଁ ଆଗରୁ ବିଶ୍ୱାସ କରେ ବିଦ୍ୟାଳୟ ମୁଁ ଦେଖିନଥିଲି ଆପଣ ଭଳିଆ ଲୋକ। ଆପଣ ନିଜ ପରିବାରକୁ ପଛେ ପଛରେ ପକେଇଦେବେ, ହେଲେ ଇଏ କଂଗ୍ରେସ ଦଳର ଭାଇମାନଙ୍କ ପ୍ରତି ଆପଣଙ୍କ ହୃଦୟରୁ ଯୋଉ ଅନାବିଳ ଭଲ ପାଇବା ଭାଇନା। ହେଲେ ଭାଇନା, ଏଇ ଯୋଉ ରମେଶ ଜେନାଙ୍କ କଥା-
ରମେଶ ଜେନା କଣ? ସିଧା ଫୋପାଡ଼ି ଦେବି ତ ମୁହଁ ଫଟେଇ ଦେବି।
ସମ୍ଭାଳି।
କଣ ବୋଲି ସେ କଣ ବାରମ୍ବାର ରମେଶ ଜେନା ହଉଛି?
ଭାଇନା, ଆପଣ ସବୁବେଳେ ଫିଙ୍ଗା ଫୋପଡ଼ା କଲେ ଆଉ ଆମେ ଜାଣି, ମୁଁ ଜାଣିଛି ଭାଇନା, ଆପଣ ଫିଙ୍ଗା ଫୋପଡ଼ାରେ ଭାଇରି। ଏମିତିଆ ଫିଙ୍ଗୁ ଫିଙ୍ଗୁ କ୍ୱାର୍ଟରଟାକୁ ଫିଙ୍ଗି ଦେଇଛନ୍ତି, ଯାଇକି ପଡ଼ିଛି ରମେଶ ଜେନା ପାଖରେ।
ନାଇଁ ନାଇଁ, କଣ ରମେଶ ଜେନାକୁ ମୁଁ କାହିଁ କ୍ୱାର୍ଟର ଫିଙ୍ଗିଲି? ହଁ, ମୁଁ ଫିଙ୍ଗା ଫିଙ୍ଗି କରିବାର ମାଷ୍ଟର, ସେଇଟା ଗୋଟେ ମୋର ଅଛି, ମୁଁ କରେ। ହେଲେ ସେ କ୍ୱାର୍ଟରଟା ଆକ୍ଚୁଆଲି କ'ଣ କି ରମେଶ ଜେନାଙ୍କ ନାଁରେ ଥିଲା, ସେ ସେଇଥିରେ ରହୁଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ସେଇଟା ମୋ ନାଁକୁ ହେଲା, କିନ୍ତୁ ମୁଁ ସେ କ୍ୱାର୍ଟରକୁ ଯାଇନି କି ମୁଁ ତାଙ୍କୁ ଦେଇନି। ମୁଁ କ'ଣ ତାଙ୍କୁ ଦେଲି? ଆକ୍ଚୁଆଲି ରମେଶ ଜେନାଙ୍କର ପତିଆରା ଗଞ୍ଜାମ ଜିଲ୍ଲାରେ ବଢ଼ିବାରେ ଲାଗିছে। ତେଣୁ ତାଙ୍କୁ ଯଦି ଏତେବେଳୁ ଯଦି ଭିତରେ ନ ରଖି ଦିଆଯାଏ, ତାହେଲେ ଆଗାମୀ ପଞ୍ଚାୟତ ନିର୍ବାଚନରେ ସେମାନେ ଆଉ ଲୋକଙ୍କୁ ଭୁଆଁ ବୁଲେଇ ବେପାର କରି କେବେ ଭୋଟ ପାଇପାରିବେ ନାହିଁ। ଆକ୍ଚୁଆଲି ଅସଲ ଚେହେରା ତାଙ୍କର ପଦାରେ ପଡ଼ିଯାଇଛି।
କଥା ବୋଧେ କହିଲେ ଭାଇନା, କଥା ବୋଧେ କହିଲେ। ଆଉ ସେଇଥିପାଇଁ ଏ ଶାସକ ଦଳଙ୍କର ଯୋଉ ନେତାଙ୍କର ଡି ଲିଗ ସାଙ୍ଗରେ ଫଟୋ ଅଛି, କାଇଁ ତାକୁ ତ ପୁଲିସ କିଛି କରୁନି।
ବାସ୍, ଆଉ ତମର ଅସଲି ଚେହେରାକୁ ତମେ କେବେ ଲୁଚେଇ ପାରିବ ନାହିଁ। ଆମେ ତମର ଅସଲ ଚେହେରାକୁ ଆମେ ପଦାକୁ ଆଣିବୁ। ଆଜି ରାଜ୍ୟର ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ଆଜି କୋଉ ଆଡ଼କୁ ଗତି କରୁଛେ। ରାଜ୍ୟରେ ଆଜି ରେଳ କାରଖାନା ଗୋଟେ ଆମର ହବାର ଥିଲା ନର୍ଲାରେ, ସେ ବିଶାଖାପାଟଣାକୁ ପଳେଇ ଯାଉଛେ। ତା ପାଇଁ ଏ ସରକାରର ଚିନ୍ତା ନାହିଁ। ଏଠି ଚାଷୀ ସବୁବେଳେ ହତାଶ ହଉଛେ, ତା ପାଇଁ ଏ ସରକାରର ଚିନ୍ତା ନାହିଁ। ଏଠି ଆଳୁ ସମସ୍ୟା ଆସିଛି, ସାର ବି ସରକାରର ଚିନ୍ତା ନାହିଁ। ଉଦ୍ଦେଶ୍ୟମୂଳକ ଭାବରେ ଏଇସବୁ କାମ କରୁଛନ୍ତି। ତେଣୁ ମୁଁ ସବୁବେଳେ କହିଛେ, ଆଜି ବି କହୁଛେ, ଚିଟଫଣ୍ଡ ଦୁର୍ନୀତି, ଖଣି ପାଣି ସବୁ ଦୁର୍ନୀତିରେ ଏ ଶାସକ ଦଳର ଲିଙ୍କ ଅଛି, ଲିଙ୍କ ଅଛି।
ହେଲେ ଭାଇନା, ମୁଁ ଗୋଟେ କଥା ବୁଝିପାରୁନି, ଇଏ ରାଜନୀତି କ'ଣ ବିନା ଲିଙ୍କରେ ହେଇପାରିବନି ଭାଇନା? ଏ ଯୋଉଠି ଗୋଟେ ଇସ୍ୟୁ ବାହାରିଲା, ସେଠି ନେତାମାନେ ହାଜର।
ଦେଖ, କାହାର କାହା ସହିତ ଲିଙ୍କ ଥାଇପାରେ, କିଏ କାହା ସହିତ ଯୋଡ଼ି ହେଇକରି ଥାଇପାରେ। ମୁଁ କିନ୍ତୁ ଗୋଟାଏ କଥା କହି ଆସିଛି, ଗୋଟାଏ ପରିବାର ସହିତ ମୋର ଲିଙ୍କ ଥିଲା, ସେଇଟା ହେଉଛି ଗାନ୍ଧୀ ପରିବାର। ସେ ଲିଙ୍କ ଥିଲା, ଅଛି, ଆଗକୁ ରହିବ ମଧ୍ୟ।
ଏଇଠି ତ ଲିଙ୍କ ଫେଲିୟର ହେଲା ଆଉ।
କ'ଣ ଲିଙ୍କ ଫେଲିୟର କଲା?
ଲିଙ୍କ ଫେଲିୟର ହେଲା।
କଣ ଲିଙ୍କ ଫେଲିୟର କଲା?
ଆପଣ କଂଗ୍ରେସରୁ ଲିଙ୍କ ଛିଡେଇ ବିଜେପିରେ ଯୋଗ ଦେଇଥିଲେ। ଯାହା କୁହନ୍ତୁ ଭାଇନା, ଆପଣଙ୍କ ଭଳିଆ ହୁକ ପକେଇକି ଲିଙ୍କ ଯୋଡ଼ିବା ଲୋକ କେହି ନାହାନ୍ତି ଭାଇନା, ଯାହା କୁହ।
ଆଉ ବୁଝିଲେ ଗେଣ୍ଡାବୁ, ଆକ୍ଚୁଆଲି କଥା କ'ଣ କି, ମୁଁ ଭାବିଥିଲି ମଝିରେ ଟେମ୍ପୋରାରୀ ଲିଙ୍କରେ ଗୋଟେ କାମ ଚଳେଇଦେବି, କିନ୍ତୁ ସେଠି ଦେଖିଲା ବେଳକୁ ବିଲକୁଲ ନେଟୱାର୍କ ଫେଲ୍। ତେଣୁ ବାଧ୍ୟ ହେଇକି ମୁଁ ପୁଣି ସେଠୁ ଲିଙ୍କ ଫେରେଇ ଆଣିକି ଯୋଡ଼ିଲି। ଆଉ କ'ଣ, ମୁଁ ସବୁବେଳେ ଦୁଇଟା କଥା କହେ, ସବୁବେଳେ ମୁଁ ଦୁଇଟା କଥା କହେ। ମୋର କୌଣସି ପଦପଦବୀରେ ଲାଳସା ନାହିଁ। ମୁଁ କେବଳ ଲୋକଙ୍କ ପାଇଁ ରାଜନୀତି କରିବାକୁ ଆସିଛି। ଆମେ ଲୋକଙ୍କ ପାଖକୁ ଯିବୁ ଏବଂ ଲୋକମାନଙ୍କୁ ଆଙ୍କ ବିଷୟରେ ଚେତେଇବୁ, ଲୋକମାନଙ୍କୁ ବୁଝାଇବୁ ଏବଂ ନବୀନ ସରକାରକୁ ଆମେ ସବୁବେଳେ ପାଇଁ ଟାର୍ଗେଟ ଦେଉଛୁ। ଆଗାମୀ ନିର୍ବାଚନରେ ଆଉ ତମମାନଙ୍କୁ ଲୋକ କେବେ ଚାହିଁବେ ନାହିଁ। କଂଗ୍ରେସର ନିଶ୍ଚୟ ବିଜୟ ହେବ। ଲୋକ ଅଲରେଡ଼ି କଂଗ୍ରେସ ପଛକୁ ଆସିବାକୁ ଆରମ୍ଭ କଲେଣି।
ଏ ପୁଣି ସେ ପୁରୁଣା କଥା। ଆପଣ ପୁରା କହି କହିବାକୁ ଘୋରି ସାରିଲେଣି, ଆଉ କ'ଣ ଅଛି ଆପଣ ଘୋରୁଛନ୍ତି? ଏ 16 ବର୍ଷ ହେଲା ଲୋକ ବିଜେଡି ସାଙ୍ଗରେ ଲିଙ୍କ ଯୋଡ଼ି ଚାଲିଛନ୍ତି ଆଉ କଂଗ୍ରେସ ସାଙ୍ଗରେ ଲିଙ୍କ ଫେଡ଼ି ଚାଲିଛନ୍ତି। ଏ ଭାଇନା, କ'ଣ ନୂଆ କଥା କୁହନ୍ତୁ।
ତମେ ଆମ ଦଳର ଲୋକଟି, ତମେ ଆମ ଦଳର ଲୋକଟି।
ଥିଲି, ହେଲେ ଆଉ ନାହିଁ ଭାଇନା, ଆଉ ନାହିଁ।
କାଇଁ, ତମର ଅସୁବିଧା କ'ଣ ହେଇଛି? କ'ଣ ଅସୁବିଧା ହେଇଛି ତମର?
ଅସୁବିଧା କ'ଣ ହେଇଛି? ଇଏ ରାଜନେତାଙ୍କ ପଛରେ ସିବିଆଇ ଆଉ ପୁଲିସ ବାଲା ଯେମିତି ପଡିଛି ଆଜ୍ଞା, କେତେବେଳେ କୋଉ ନେତାଙ୍କ ପଛରେ ମୋ ନେଟୱାର୍କ ଯୋଡି ହେଇଯିବ ଆଉ ମୋ ଲିଙ୍କ ସିଧା ଯାଇ ଜେଲରେ।
ଏଇ, ଭଲରେ କହୁଛି, ମୋ ସାମ୍ନାରେ ଚାଲିଯା, ନହେଲେ ଚେୟାର ଉପରେ ଚଢି ତ ଲିଙ୍କ କାଟିଦେବି।
ସମ୍ଭାଳି ସମ୍ଭାଳି ଭାଇନା, ଏଇଟା ବିଧାନସଭା ନୁହେଁ, ଏଇଟା ଆମ ଘର। ସମ୍ଭାଳି ଭାଇନା।
ସୁପର ପରଫର୍ମାନ୍ସ। ଜ୍ଞାନ ଭାଇ, କ'ଣ କହିବେ?
ମୁଁ ଦିଟା କଥା କହିବି।
ଦିଟା କଥା, ଓକେ।
ଦିଟା କଥା କହିବା ପାଇଁ ଚାହୁଁଥିଲି, ଗୋଟେ କଥା ତମେ କହିଦେଇଛ ଆଗରୁ।
ଓକେ।
ଯେ ସେ ମୁଖ୍ୟମନ୍ତ୍ରୀଙ୍କର ଅଭିନୟ ଚମତ୍କାର କରିଛନ୍ତି, ପ୍ରଧାନମନ୍ତ୍ରୀଙ୍କର କରୁଥିଲେ, ଏବେ ତାରା ବାହିନୀ ପତିଙ୍କର ବହୁତ ବଢ଼ିଆ କରିଛନ୍ତି। ତାଙ୍କ ପାଇଁ ସେ ଶବ୍ଦଟା ତା ସାଙ୍ଗରେ ଆଶିଷ ଦାସ ଯେମିତି ସାଥ ଦେବା କଥା ଚମତ୍କାର ଭାବରେ ଦେଇଛନ୍ତି। ଅଭିନୟ ପାଇଁ ଗୋଟେ ଶବ୍ଦ ଦୋହରେଇବି। ସେମାନେ କମାଲ କରିଛନ୍ତି, ଧମାଲ କରିଛନ୍ତି, ଚାଦର ଫଟେଇକି ରୁମାଲ କରିଛନ୍ତି।
Very nice.
ଆଉ ବାକି ରହିଲା ତାରାଙ୍କର ଏଠି ଉପସ୍ଥିତିଟା ଯେମିତି ବିହାରରେ ଲାଲୁଙ୍କ ପାଇଁ ଚାରାଙ୍କର ଗୁରୁତ୍ୱ ଅଧିକ, ଖରାବେଳେ ଘୁମୁରୁ ଘୁମୁରୁ ଶବ୍ଦ ପାଇଁ ପାରାଙ୍କର ଗୁରୁତ୍ୱ ଅଧିକ, ସେମିତି ଆମ ବିଧାନସଭାରେ ବୋବାଲ ପାଇଁ ତାରାଙ୍କର ଭୂମିକା ଅଧିକ, ତାରାଙ୍କର ଭୂମିକା ଅଧିକ। ବହୁତ ବଢ଼ିଆ।
ଲଭଲି କମେଣ୍ଟ ଜ୍ଞାନ ଭାଇ, ବାह ବାହ, ଏବେ ବି କ୍ୟାରେକ୍ଟରରେ ଅଛନ୍ତି। ପ୍ରଭାତୀ ମ୍ୟାଡାମ, କ'ଣ କହିବେ?
ଦେବବ୍ରତ ଓ ଆଶିଷଙ୍କୁ ବହୁତ ବହୁତ, ମାନେ ମିମିକ୍ରି ତ ମୁଁ ଦେଖିଛି, ବଟ୍ ଏତେ constant continue mimicry, Debabrata, thank you, hats off. ଆଉ ଯାହା ରହିଲା, ଯେତେ ତାରାବାବୁ ଚାହିଁଲେ ଆଉ କଂଗ୍ରେସ ପଟରିକି ଆସିବନି। ତେଣୁ ଆପଣ ଯେତେ ପରିଶ୍ରମ କରନ୍ତୁ, ଯାହା ବି କରନ୍ତୁ, ଜାଗରଣ କରନ୍ତୁ, ଆଶିଷ ବାବୁଙ୍କର କଣ୍ଠ, ଭଏସ୍, ପରଫର୍ମାନ୍ସ ବହୁତ ବଢ଼ିଆ, ବହୁତ ବଢ଼ିଆ, hats off.
Thank you so much, madam. ଜଜେସ୍ ମାନଙ୍କୁ ବହୁତ ଭଲ ଲାଗିଛି, ଆର୍ଟିଷ୍ଟ ଭାଇ ମାନେ ବି ପସନ୍ଦ କରିଛନ୍ତି, ମତେ ତ ବଢିଆ ଲାଗିଲା। Congratulations to you both.
Thank you.
Wow, what an episode, and ପୁରା କ୍ରେଡିଟ୍ ଯାଉଛି ଆମର ଆର୍ଟିଷ୍ଟ ମାନଙ୍କୁ। କଂଗ୍ରାଚୁଲେସନ୍ସ। ଏତେ ବଢିଆ ସବୁ ପରଫର୍ମାନ୍ସେସ୍ ରେ ଆପଣମାନେ ବି ବହୁତ ଏନ୍ଜୟ କରିଥିବେ, ଯେମିତି ଏଇଠି ସାମ୍ନାରେ ବସିକି ଆମର ଜଜେସ୍ ମାନେ ଏନ୍ଜୟ କରିଛନ୍ତି। ଜ୍ଞାନ ଭାଇ, ଓଭରଅଲ୍ ଏପିସୋଡ ବିଷୟରେ କ'ଣ କହିବାକୁ ଚାହିଁବେ?
ଓଭରଅଲ୍ ଏପିସୋଡ ଉପରେ ସେ ଗୋଟେ କଥା କହିବି, ଗତ ଥର ଭଳିଆ ଆଜିର ଏପିସୋଡ ବି ଦମଦାର ଥିଲା। ମୂଳରୁ ଶେଷ ପର୍ଯ୍ୟନ୍ତ ସମସ୍ତେ ଚମତ୍କାର କରିଛନ୍ତି। ଆଗକୁ ଏମିତି ହିଁ କରୁଥାନ୍ତୁ, ଯାହା ଆଶା କରୁଛୁ ଆଶାନୁରୂପ ପ୍ରଦର୍ଶନ ଦେଉଥାନ୍ତୁ। ବହୁତ ବଢ଼ିଆ।
Thank you so much, ଜ୍ଞାନ ଭାଇ। ପ୍ରଭାତୀ ମ୍ୟାଡାମ, କ'ଣ କହିବେ? ଗୋଟେ ଲଙ୍ଗ ଗ୍ୟାପ୍ ପରେ ଆଜି ଲାଇଭ୍ ଆପଣ ଆମର ପରଫର୍ମାନ୍ସେସ୍ ଏନ୍ଜୟ କଲେ, କେମିତି ଲାଗୁଛି? ଟିଭିରୁ ଏଇଟା କେତେ ଡିଫରେଣ୍ଟ ଲାଗେ ଆପଣଙ୍କୁ?
ନିଶ୍ଚୟ ନିଶ୍ଚୟ। ଦେଖନ୍ତୁ, ଆଜି ଯେତିକି ଦ ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସରେ ଯେତିକି ପାଞ୍ଚଟି କାର୍ଯ୍ୟକ୍ରମ ମୁଁ ଦେଖିଲି, ନ୍ୟାଚୁରାଲି ସମସ୍ତେ ଗୋଟେ ଗୋଟେ ନୂଆ ନୂଆ ଟପିକକୁ ନେଇଛନ୍ତି। ଆଉ ମୁଁ ଏଇଥିପାଇଁ ଖୁସି ଯେ ଆଗରେ ଲୋକ ରାଜନୀତି କହିଲେ ସିରିୟସ୍ ହେଉଥିଲେ, ଏବେ ରାଜନୀତି ବି କମେଡି ହେଲାଣି।
ହେଇପାରୁଛି।
ତେଣୁ ନିଶ୍ଚିତ ଭାବେ ରାଜନୀତି ଲୋକ ଭାବେ ମୁଁ ଏଥିରେ ବହୁତ ଖୁସି ଯେ ଲୋକଙ୍କୁ ହସେଇବାରେ ବି ରାଜନୀତିଆଙ୍କର ଭୂମିକା ଅଛି, କେବଳ ସିରିୟସ୍ ନୁହେଁ, ସମସ୍ୟା ସମାଧାନ ନୁହେଁ। ତେଣୁ କଳାକାରମାନେ ନିଖୁଣ ଅଭିନୟ କରିଥିବାରୁ, ରାଜନୀତିଆଙ୍କର କଥା, ଉକ୍ତି, ବିଶେଷ କାର୍ଯ୍ୟକ୍ରମକୁ ଅନୁଧ୍ୟାନ କରି କରୁଥିବାରୁ ସବୁ କଳାକାରମାନଙ୍କୁ ବହୁତ ବହୁତ ଧନ୍ୟବାଦ।
Thank you so much, madam. Well ma'am, ଆପଣ ଆମ ଶୋ ପାଇଁ ଆଜି ସମୟ ଦେଲେ, ସ୍କେଡ୍ୟୁଲରୁ ସମୟ ବାହାର କଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ଆପଣ ଆଗକୁ ମଧ୍ୟ ଆସିବେ ଆମ କାର୍ଯ୍ୟକ୍ରମକୁ।
Thank you.
ନମସ୍କାର। ଜ୍ଞାନ ଭାଇ, you are simply awesome. ଆଉ କିଛି କହିବା ଦରକାର ନାହିଁ। କମେଣ୍ଟସ୍ ପାଇଁ ବହୁତ ବହୁତ ଧନ୍ୟବାଦ। Just be with us just like this. Thank you so much. ନମସ୍କାର ଜ୍ଞାନ ଭାଇ। ଆଣ୍ଡ ଆର୍ଟିଷ୍ଟ ଭାଇମାନଙ୍କୁ ପୁଣି ଥରେ ଧନ୍ୟବାଦ ଜଣେଇବୁ ପରଫର୍ମାନ୍ସ ପାଇଁ। ଆଉ ନେକ୍ସଟ ଏପିସୋଡରେ ଏମିତି ଦମଦାର ପରଫର୍ମାନ୍ସ ଆଶା କରିବେ ଆମର ଦର୍ଶକମାନେ। ସୋ ଦର୍ଶକ ବନ୍ଧୁ, ରବିବାର ରାତି 10ଟାରେ ପଲିଟିକାଲ ସର୍କସର ସବୁ ପରଫର୍ମାନ୍ସ ନ ଦେଖିଲେ ଆପଣଙ୍କ ଆଖିକୁ ନିଦ ଆସୁନି ବୋଲି ଆମେ ଜାଣିଛୁ, କିନ୍ତୁ ଏବେ ତ ପରଫର୍ମାନ୍ସ ସରିଗଲା। ଯାଆନ୍ତୁ, ଯଦି ଡିନର କରିସାରିଛନ୍ତି ତାହେଲେ ବେଡ୍ରେ ଶୋଇଯାଆନ୍ତୁ, ନହେଲେ ଡିସ୍କସ୍ କରନ୍ତୁ ଆଜିର ସବୁଠାରୁ ଇଣ୍ଟରେଷ୍ଟିଂ ପରଫର୍ମାନ୍ସ କୋଉଟା ଥିଲା। ୱେଲ୍, ଆପଣ ଯଦି ଚାହୁଁଛନ୍ତି ଆମ ମଞ୍ଚକୁ ଆସିକି ଏମିତି କିଛି ଇଣ୍ଟରେଷ୍ଟିଂ ପରଫର୍ମାନ୍ସ ଓଡ଼ିଶାର ଜନତାଙ୍କ ପାଇଁ ପ୍ରେଜେଣ୍ଟ କରିବା ପାଇଁ, ତାହେଲେ ନୋଟ୍ କରନ୍ତୁ ଆମର address: The Great Odisha Political Circus, ମାର୍ଫତ OTV, plot number N/28-30/1, Chandaka Industrial Estate, Bhubaneswar 751024। ଦେଖା ହେବା ପୁଣି ଥରେ Patra Electronics presents The Great Odisha Political ସର୍କସର ଆଉ ଗୋଟେ ଏପିସୋଡରେ। Till then, take care, keep smiling, good night, good bye.
Great Odisha Political Circus, Great Odisha Political Circus.